ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ସଦା ବନ୍ଦନୀୟ ପୂଜ୍ୟ ଭିକ୍ଷୁ ସଂଘକୁ ତ୍ରିବାର ବନ୍ଦନ କରି ତଥାଗତ ସମ୍ୟକ ସମ୍ବୁଦ୍ଧଙ୍କ ଶାସନକୁ ପୁନଃ ପ୍ରତିଷ୍ଠା କରିବା ଏବଂ ସମଗ୍ର ବିଶ୍ୱରେ ଅବହେଳିତ, ଶୋଷିତ, ବଞ୍ଚିତ ଏବଂ ଲାଞ୍ଛିତ, ଅପମାନିତ ସମାଜକୁ ନ୍ୟାୟ, ସମତା ଏବଂ ମାନବିକ ଅଧିକାର ଦେବା ପାଇଁ ଶୀଳ, ସମାଧି ଏବଂ ପ୍ରଜ୍ଞାକୁ ଅସ୍ତ୍ର ରୂପେ ବ୍ୟବହାର କରି ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିବା ଏବଂ ସద్ధର୍ମକୁ ବିଜୟୀ କରିଥିବା ମହାବୋଧିସତ୍ୱ ପରମ ପୂଜନୀୟ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମୋର କୋଟି କୋଟି କୃତଜ୍ଞତା। ଏହା ସହିତ ମୋର ପୂର୍ବପୁରୁଷମାନେ ଯେଉଁମାନେ ବିଶ୍ୱରେ ସମତା, ଭ୍ରାତୃତ୍ୱ, ନ୍ୟାୟ, ବନ୍ଧୁତାର ସମାଜ ଗଠନ କରିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ସେ ସମସ୍ତଙ୍କର ବଳିଦାନ ଏବଂ ତ୍ୟାଗ ପ୍ରତି କୋଟି କୋଟି ସମ୍ମାନ ଜଣାଇ ମୁଁ ଆଜି ସମ୍ରାଟ ଅଶୋକ ଧମ୍ମ ବିଜୟାଦଶମୀ ଅବସରରେ ସମସ୍ତ ଧର୍ମବନ୍ଧୁଙ୍କୁ ମୋର ନମୋ ବୁଦ୍ଧାୟ, ଜୟ ଭୀମ। ପ୍ରିୟ ଧର୍ମବନ୍ଧୁ, ଆଜିର ଦିବସକୁ ଆମେ ମୁକ୍ତିର ଦିବସ ବୋଲି ମଧ୍ୟ କହିଥାଉ। ତେବେ ଏହାକୁ ମୁକ୍ତିର ଦିବସ ବୋଲି କାହିଁକି କୁହାଯାଏ? ଆମେ କେଉଁ ପ୍ରକାର ବନ୍ଧନରେ ଅଛୁ ଏବଂ ଆମକୁ କେଉଁ ପ୍ରକାର ମୁକ୍ତିର ଆବଶ୍ୟକତା ରହିଛି, ଏହା ଜାଣିବା ନିହାତି ଆବଶ୍ୟକ। ତେବେ ଏଇ ଯେଉଁ ଆମମାନେ ବୌଦ୍ଧିକ ଗୁଲାମ କିମ୍ବା ଯାହାକୁ ଆମେ ମାନସିକ ଗୁଲାମ ବୋଲି କହିଥାଉ, ଆମେମାନେ ମାନସିକ ଗୁଲାମ କେମିତି ହେଇଛୁ ଏବଂ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଅନେକ ଡିଗ୍ରୀ ଥାଇ, ଅନେକ ଉଚ୍ଚ ପଦବୀ ଥାଇ, ଭୌତିକ ସମ୍ପତ୍ତିରେ ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ ଆମେ ଆଜି ବି କେମିତି ଗୁଲାମ ହୋଇ ରହିଛୁ? ମୁଁ ଆଜି ଏକ ଛୋଟ କାହାଣୀରୁ ଆରମ୍ଭ କରିବି, କେମିତି ଆମର ସମାଜରେ ଆମେ କେମିତି ମାନସିକ ଗୁଲାମର ଶିକାର ହୋଇଛୁ। ପ୍ରିୟ ଧର୍ମବନ୍ଧୁ, କାହାଣୀଟି ହୁଏତ ଆପଣମାନେ ଏହା ଆଗରୁ ଶୁଣିଥିବେ, କିନ୍ତୁ ଏହି କାହାଣୀର ପ୍ରାସଙ୍ଗିକତା ମୁଁ ସର୍ବଦା ବୋଧ କରିଥାଏ, ସର୍ବଦା ଏହାର ପ୍ରାସଙ୍ଗିକତା ବୁଝିଥାଏ। ଏଣୁ ମୁଁ ଏହାକୁ ଅନେକ ଥର, ଅନେକ ପ୍ରସଙ୍ଗରେ, ଅନେକ ଅବସରରେ ମୁଁ ଏହା କହିଥାଏ। ଥରେ ଏକ ଗାଁରେ ଏକ ଧୂର୍ତ୍ତ, ଚତୁର, ଚାଲାକ ବ୍ୟକ୍ତିଟି ଥାଏ, କିନ୍ତୁ ସେ ସର୍ବଦା ଶାରୀରିକ ପରିଶ୍ରମରୁ ନିଜକୁ ଦୂରେଇ ରଖୁଥାଏ ଏବଂ ତା'ର ବୁଦ୍ଧିକୁ ଉପଯୋଗ କରି ଅନ୍ୟମାନଙ୍କର ଶ୍ରମ ଉପରେ ନିର୍ଭର କରି ଚଳୁଥାଏ ଏବଂ ଅନ୍ୟମାନଙ୍କୁ ସେ ଲୁଟିବା ଆରମ୍ଭ କରୁଥାଏ। ଏବେ ଲୁଟିବା ଏତେ ଚତୁରତାର ସହିତ କରୁଥିଲା ଯେ ଲୋକ ଜାଣିପାରୁନଥିଲେ କେମିତି ସେମାନେ ମାନେ ଲୁଣ୍ଠିତ ହେଉଛନ୍ତି। ଥରେ କ'ଣ ହେଇଛି, ଥରେ ସେ ଇଚ୍ଛା କଲା ଯେ ମୁଁ କାହିଁକି ଏ ଛୋଟ ଛୋଟ ମାନେ ସାଧାରଣ ବ୍ୟକ୍ତିଙ୍କୁ କାହିଁକି ଲୁଟିବି, ସିଧା ଲୁଟିବାର ଅଛି ରାଜାଙ୍କୁ। ଏଣୁ ରାଜାଙ୍କୁ ଏକ ଖବର ପଠାଇଲା ଯେ ଖବରଟି ହେଲା କ'ଣ ନାଇଁ, ରାଜା, ମୁଁ ଏକ ଏମିତି ଅଦ୍ଭୁତ ଯନ୍ତ୍ର ତିଆରି କରିଛି ଯାହା ମାଧ୍ୟମରେ ଆପଣ ନିଜର 7 ପୁରୁଷ ପର୍ଯ୍ୟନ୍ତ ଦେଖିପାରିବେ, 7 ପିଢ଼ି ପର୍ଯ୍ୟନ୍ତ ଦେଖିପାରିବେ। ରାଜା ଜଣକ ଏହି ଖବର ପାଇଲା କ୍ଷଣି ତାଙ୍କର କୌତୂହଳ ବଢ଼ିଲା। ସେ ବହୁତ ଆଗ୍ରହୀ ହେଲେ ଏଭଳି ଯନ୍ତ୍ରଟିଏ ମାନେ ଦେଖିବା ପାଇଁ ଏବଂ ତାଙ୍କ ଦେଶରେ, ତାଙ୍କ ରାଜ୍ୟରେ ଏଭଳି ଏକ ବୈଜ୍ଞାନିକ ତାଙ୍କ ରାଜ୍ୟରେ ହେବ, ଏହା ନିଶ୍ଚିତ ରୂପେ ତାଙ୍କ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ ତାଙ୍କ ରାଜ୍ୟ ପାଇଁ, ପଡ଼ୋଶୀ ରାଜ୍ୟରେ ତାଙ୍କର ସମ୍ମାନ ବଢ଼ିବ। ଏହି ଉଦ୍ଦେଶ୍ୟ ରାଜା ତାଙ୍କୁ ସ୍ୱୀକୃତି ଦେଲେ ଏବଂ ରାଜା ଆଉ ସେ ଚାଲାକ ବ୍ୟକ୍ତି ଭିତରେ ଏକ ଚୁକ୍ତି ହେଲା। ତାର ଅର୍ଥ ହେଲା ଯେ ଯନ୍ତ୍ରଟି ନିର୍ମାଣ କରିବା ପାଇଁ ଲାଗୁଥିବା ବ୍ୟୟ, ଲାଗୁଥିବା ଅର୍ଥ, ଏହି ରାଶି ରାଜା ଦେବା ପାଇଁ ସମ୍ମତି ପ୍ରଦାନ କଲେ ଏବଂ ରାଜା ଦେଲେ ମଧ୍ୟ। ଏବେ ଯେଉଁ ରାଶି ଚାଲିଛି, ବଢ଼ି ଚାଲିଛି, ଅନୁଦାନ ରାଶି ଆହୁରି ଆହୁରି ବଢ଼ି ଚାଲିଛି, କିନ୍ତୁ ଯନ୍ତ୍ରଟି ତିଆରି ହେଉନାହିଁ। କିଛି ଦିନ ଗଲା ପରେ ରାଜାଙ୍କର ମନ୍ତ୍ରୀ, ରାଜାଙ୍କର ପାରିଷଦ ବର୍ଗ ରାଜାଙ୍କୁ କହିଲେ, ଆପଣ ଯେହେତୁ ବୃଥାରେ ଜଣଙ୍କ ବିଷୟରେ କିଛି ନ ଜାଣି ଆପଣ ତାକୁ ମାନେ ଯେ ଏଇ ଯେଉଁ ଅନୁକମ୍ପା ଦେଖାଉଛନ୍ତି, ଅର୍ଥାତ୍ ଆପଣ ଯେଉଁ ତାଙ୍କୁ ଆକୁଣ୍ଠ ଚିତ୍ତରେ ଆପଣ ତାକୁ ଅନୁଦାନ ଦେଇ ଚାଲିଛନ୍ତି, ଏହା ଠିକ୍ ନୁହେଁ। ରାଜା କହିଲେ, ଠିକ୍ ଅଛି, ତାଙ୍କୁ ଏବେ ଆମେ ଖବର ପଠାଇବା ଯେ ସେ କେମିତି ଜଲ୍ଦି ଯନ୍ତ୍ରଟି ତିଆରି କରିବେ। ତାପରେ ରାଜା ଖବର ପଠାଇଲେ ଏବଂ ବ୍ୟକ୍ତି ଜଣ କହିଲା, ହଉ ରାଜା, ଆସନ୍ତା ମାସର ଅମାବାସ୍ୟା ତିଥିରେ ଯେତେବେଳେ ରାତ୍ରି ହୋଇଯାଇଥିବ, ଅନ୍ଧକାର ରାତି ଭିତରେ, ସେଇ ତିଥିରେ ମୁଁ ସମସ୍ତଙ୍କ ସମ୍ମୁଖରେ ସେଇ ଯନ୍ତ୍ର ଅନାବରଣ କରିବି। ଏବଂ ରାଜା ମଧ୍ୟ ରାଜି ହେଲେ ଏବଂ ପ୍ରଚାରପତ୍ର ବଣ୍ଟାଗଲା, ସବୁଆଡ଼େ ଡିଣ୍ଡୋରା ପିଟାଗଲା ଏବଂ ବହୁତ ବଡ଼ ଧରଣର ଏକ ଭିଡ଼ ମଧ୍ୟ ଜମା ହେଲେ। ଲୋକ ଭାବିଲେ ଯେ ରାଜା ଏଭଳି ଏକ ଯନ୍ତ୍ର ନିର୍ମାଣ କରୁଛନ୍ତି ଯାହା ମାଧ୍ୟମରେ ଆମେ 7 ପୁରୁଷ ପର୍ଯ୍ୟନ୍ତ ଦେଖିପାରିବା, 7 ପିଢ଼ି ପର୍ଯ୍ୟନ୍ତ ଦେଖିପାରିବା। ଏବଂ ରାଜା ଚାହିଁଲେ ନିଜର ଇତିହାସକୁ ଜାଣିବା, କେମିତି ତାଙ୍କର ଇତିହାସ ଗୌରବମୟ ଇତିହାସ ଥିଲା। ହୁଏତ ପରବର୍ତ୍ତୀ ସମୟରେ ଏହି ଯନ୍ତ୍ରଟି ଆହୁରି ତାର କ୍ୱାଲିଟି ବଢ଼ିବ ଏବଂ ଯନ୍ତ୍ରରେ ଆହୁରି କିଛି ପରିବର୍ତ୍ତନ ବି ହେବ, ଯଦ୍ୱାରା କି ଆମେ ଆମର 7 ପିଢ଼ି ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ହୋଇପାରିବା, ତାଙ୍କ ସହିତ କମ୍ୟୁନିକେସନ୍ ବା ତାଙ୍କ ସହିତ ଆମେ ଯୋଗସୂତ୍ର ରକ୍ଷା କରିପାରିବା। ତ ଏ ପ୍ରକାର ଅନେକ ଭାବନା ପରେ ସେ ଯେଉଁ ଅପେକ୍ଷା କରାଯାଇଥିବା ଦିନଟି ଆସିଲା, ଅମାବାସ୍ୟା ଦିନ। ସବୁଆଡ଼େ ଭିଡ଼, ଲୋକଙ୍କ ଭିତରେ ଉତ୍କଣ୍ଠା, ଆଗ୍ରହ, ଯନ୍ତ୍ରଟିଏ ଦେଖିବେ ଯିଏକି 7 ପୁରୁଷଙ୍କୁ ଦେଖେଇବ, କମ୍ କଥା ନୁହେଁ। ଏବେ ଯନ୍ତ୍ରଟି ଗୋଟେ ବିରାଟ ଗାଡ଼ିରେ, ଗୋଟେ ବହୁତ ବଡ଼ ମାନେ ଆଡ଼ମ୍ବର ସହିତ ଯନ୍ତ୍ରଟିକୁ ଏକ ତାକୁ ମାନେ ଢଙ୍କା ଯାଇଥାଏ, ସଜେଇ ଦିଆଯାଇଥାଏ। ଏତେ ଏତେ ଅର୍ଥ ଲାଗିଛି ଯନ୍ତ୍ର ତିଆରି କରିବା ପାଇଁ। ତେବେ ସମସ୍ତେ ଚମତ୍କୃତ ହେଉଛନ୍ତି ଯେ ଏଭଳି ଯନ୍ତ୍ରଟି ଆସୁଛି, ଗୋଟେ ଗାଡ଼ିରେ ଆସୁଛି, ଶଗଡ଼ ଗାଡ଼ି ଆସୁଛି। ଆସିଲା, ଯନ୍ତ୍ରଟି ରଖାଗଲା ସଭା ସମ୍ମୁଖରେ ଏବଂ ରାଜା ବସିଛନ୍ତି, ତାଙ୍କ ପାଖରେ ମନ୍ତ୍ରୀ, ତାଙ୍କ ପାଖରେ ସେନାପତି, ତାଙ୍କ ପାଖରେ ପାରିଷଦ ବର୍ଗ, ଏଭଳି ସମସ୍ତେ ବସିଛନ୍ତି ଷ୍ଟେଜ୍। ଏବଂ ସେହି ସମୟରେ ଯନ୍ତ୍ରଟିକୁ ରଖାଗଲା ଷ୍ଟେଜ୍ ଉପରେ ଏବଂ ବ୍ୟକ୍ତି ଜଣକୁ କୁହାଗଲା, ଏବେ ଆପଣଙ୍କ ଯନ୍ତ୍ର ଅନାବରଣ ବା ଏଇ ଯନ୍ତ୍ରର ଯେଉଁ ମହତ୍ତ୍ୱ ବିଷୟରେ ଆପଣ ବୁଝାନ୍ତୁ ଏବଂ ତାପରେ ଆମେ ଏହାକୁ ଅନାବରଣ କରିବା। ତାପରେ ବ୍ୟକ୍ତି ଜଣକ ଖୁବ୍ ଚାଲାକ, ଖୁବ୍ ଚତୁର, ଧୂର୍ତ୍ତ। ସେ ଯନ୍ତ୍ରର ମହତ୍ତ୍ୱ ବିଷୟରେ ବୁଝେଇଲେ। ସେ କହିଲେ, ଏ ଯନ୍ତ୍ରଟି କେବଳ ଯନ୍ତ୍ର ମାତ୍ର, ଏହା ଗାଣିତିକ ସୂତ୍ର ଉପରେ ହିଁ ଆଧାରିତ ଏବଂ ଗାଣିତିକ ସୂତ୍ର ହିସାବରେ ଏହି ଯନ୍ତ୍ର କେବଳ ସେଇମାନେ ହିଁ ଦେଖିପାରିବେ ଯେଉଁମାନଙ୍କର 7 ପିଢ଼ି ପର୍ଯ୍ୟନ୍ତ ତାଙ୍କର ସ୍ୱଚ୍ଛ ଥିବେ, ତାଙ୍କର ଚାରିତ୍ରିକ ଦୃଷ୍ଟିକୋଣରୁ 7 ପିଢ଼ି ପର୍ଯ୍ୟନ୍ତ ସ୍ପଷ୍ଟ ଥିବେ, କିମ୍ବା ଯେ ଯେତେ ଦୂର ପର୍ଯ୍ୟନ୍ତ ସ୍ପଷ୍ଟ ଥିବ, ଚାରିତ୍ରିକ ଦୋଷ ତ୍ରୁଟି ନଥିବ, ସେତେ ଦୂର ପର୍ଯ୍ୟନ୍ତ ସେମାନେ ଦେଖିପାରିବେ, ଅନ୍ୟଥା ଦେଖିପାରିବେ ନାହିଁ। କାରଣ ଯନ୍ତ୍ର କେବଳ ଯନ୍ତ୍ର ଅଟେ, ଏହା କେବଳ ଗାଣିତିକ ସୂତ୍ର ଉପରେ ଆଧାରିତ ଅଟେ। ଏହା ଶୁଣିଲା ପରେ, ଏଇଭଳି ସର୍ତ୍ତ ରଖିବା ପରେ ଯନ୍ତ୍ରଟିକୁ ଖୋଲି ଦିଆଗଲା ରାଜାଙ୍କ ହାତରେ ଏବଂ ରାଜାଙ୍କୁ କୁହାଗଲା, ରାଜା, ଆପଣ ପ୍ରଥମେ ଦେଖନ୍ତୁ। ରାଜା କିନ୍ତୁ ଭାବିଲେ ଯେ ପ୍ରକୃତରେ ମୁଁ ଯଦି ଦେଖିବି ଆଉ ସତକୁ ସତ ମୋର ଯଦି ଯେଉଁ 7 ପୁରୁଷ ପର୍ଯ୍ୟନ୍ତ ମୋର ଯଦି ପିତୃପୁରୁଷ ଯଦି କୌଣସି ପ୍ରକାର ଯଦି କିଛି ଅସତ୍ ଆଚରଣ କରିଥାନ୍ତି, ତାଙ୍କର ଯଦି ଚାରିତ୍ରିକ ତ୍ରୁଟି ଘଟିଥାଏ, ତାହେଲେ ମୁଁ ଏତେ ଲୋକଙ୍କ ସମ୍ମୁଖରେ କେମିତି ମୁହଁ ଦେଖାଇ ପାରିବି? ରାଜାଙ୍କର ପରିବାରରେ ପୁଣି ଏଭଳିଆ ଚାରିତ୍ରିକ ତ୍ରୁଟି। ତ ରାଜା ସାହସ କରିପାରିଲେ ନାହିଁ। ରାଜା ବସିଗଲେ ନିଜ ଚେୟାରରେ ଏବଂ ମନ୍ତ୍ରୀକୁ ଆଦେଶ ଦେଲେ। ମନ୍ତ୍ରୀ ମଧ୍ୟ ସେଇଭଳି ଚିନ୍ତା କଲେ। ମନ୍ତ୍ରୀ ସେନାପତିଙ୍କୁ ଆଦେଶ ଦେଲେ, ସେନାପତି ମଧ୍ୟ ସେମିତି ଚିନ୍ତା କଲେ।
ଏବଂ ସେନାପତି ପାରିଷଦ ବର୍ଗର ମୁଖ୍ୟଙ୍କୁ ଆଦେଶ ଦେଲେ ଏବଂ ଏପରି ସମସ୍ତେ ସମସ୍ତଙ୍କୁ ଆଦେଶ ଦେଇ ଦେଇ ଚାଲିଛନ୍ତି। କାହାର ସାହସ ହେଉନାହିଁ ଯେ ଯନ୍ତ୍ରରେ କେମିତି ଦେଖିବେ। ତାପରେ ଶେଷକୁ ଜଣେ ସେଇ ଗାଁର, ଯେଉଁ ଗାଁର ପିଲାଟି, ସେଇ ଗାଁର ଲୋକଟିଏ ଏଇ ଯନ୍ତ୍ରକୁ ଦେଖିବା ପାଇଁ ସମ୍ମତି ପ୍ରଦାନ କଲେ। ଯନ୍ତ୍ରରେ ଦେଖିଲେ, ପ୍ରକୃତ ଯନ୍ତ୍ରରେ କିଛି ନଥିଲା। କେବଳ ଗୋଟେ ଜାଗାରେ କିଛି ପ୍ଲାଷ୍ଟିକ୍ ବା କିଛି ଜରି ସହିତ ରଙ୍ଗୀନ ଜରିରେ ତାକୁ ଗୋଡ଼ା ହେଇଥିଲା, ବାଉଁଶ ନଳିଟିଏ କେବଳ। ଏପଟରୁ ଦେଖିଲେ ସେପଟକୁ, ସେପଟେ ଆଉ ଗୋଟେ ଜରି କଳା କନା ରଖାହେଇଥିଲା, ଯାହାଦ୍ୱାରା କି ଆଉ କିଛି ଦିଶୁନଥିଲା, ଅନ୍ଧକାର ଦିଶୁଥିଲା କେବଳ, ଆଉ କିଛି କିଛି ଦିଶୁନଥିଲା। ଏବଂ ବଡ଼ ଯତ୍ନ ସେ ତାକୁ ମାନେ ବହୁତ ଡେକୋରେଟ୍ କରାଯାଇଥିଲା। ତ ଏଭଳି କ୍ଷେତ୍ରରେ ବ୍ୟକ୍ତି ଜଣକ ଯେତେବେଳେ ଦେଖିଲା, ତାକୁ ଯେତେବେଳେ କିଛି ଦିଶୁନାହିଁ, ସେ ସମୟରେ ବ୍ୟକ୍ତି ଜଣକ ବଡ଼ ଚିନ୍ତା କଲା, ଯଦି ମୁଁ ଏଇଠି କହିବି ମୋର ବାପା ମା', ମୋର ଅଜା ଆଈ, ତାଙ୍କ ବାପା ମା', ତାଙ୍କ ଅଜା ଆଈ, ସେମାନେ ମୋର ଆମର ପିଢ଼ି ପରେ ପିଢ଼ି ଯଦି ଚାରିତ୍ରିକ ତ୍ରୁଟି ରହିଛି, ତାହେଲେ ଏ ସମସ୍ତଙ୍କ ସମ୍ମୁଖରେ ମୋର କ'ଣ ମାନ ରହିବ, କ'ଣ ସମ୍ମାନ ରହିବ? ଏଣୁ ଏଇ ଭୟରେ ସେ ମିଛ କହିବାକୁ ବାଧ୍ୟ ହେଲା ଏବଂ ସେ କହିଲା, ଯନ୍ତ୍ରଟିରେ ମୁଁ ମୋର ସାତ ପୁରୁଷଙ୍କୁ ଦେଖିପାରୁଛି। ତେବେ ଯେତେବେଳେ ଗାଁର ଜଣେ ଯଦି ସାଧାରଣ ବ୍ୟକ୍ତିଟିଏ ସାତ ପୁରୁଷଙ୍କୁ ଦେଖିପାରୁଛନ୍ତି, ତାହେଲେ ତାଙ୍କ ପାଖରେ ଥିବା ଜମିଦାର କାହିଁକି ଦେଖିପାରିବେନି? ଏଣୁ ଜମିଦାର କହିଲେ, ମୁଁ ଦେଖିବି। ଜମିଦାର ମଧ୍ୟ ଦେଖିଲେ। ଜମିଦାରକୁ ମଧ୍ୟ କୌଣସି ପ୍ରକାର କିଛି ଦିଶିଲା ନାହିଁ। କିନ୍ତୁ ଜମିଦାର ମଧ୍ୟ ଠିକ୍ ସେଇଭଳି ଉତ୍ତର ଦେଲେ, କାରଣ ନିଜର ଇଜ୍ଜତ ବଞ୍ଚେଇବା, ନିଜର ମାନ ସମ୍ମାନକୁ ବଞ୍ଚେଇବା ପାଇଁ। ଏବଂ ଶେଷରେ ଜମିଦାର ତାଙ୍କ ଭୁରି ଭୁରି ପ୍ରଶଂସା ମଧ୍ୟ କଲେ। ଜମିଦାର ପରେ ଆସିଲେ ଆପଣ ଯେଉଁ ପାରିଷଦ ବର୍ଗର ମୁଖ୍ୟ। ପାରିଷଦ ବର୍ଗର ସମସ୍ତେ ଦେଖିଲେ, ସେନାପତି ଦେଖିଲେ, ମନ୍ତ୍ରୀ ଦେଖିଲେ ଏବଂ ଶେଷରେ ରାଜା ମଧ୍ୟ ଯନ୍ତ୍ରକୁ ଦେଖିଲେ। ଯନ୍ତ୍ରଟି ପ୍ରକୃତରେ କିଛି ଦେଖାଯାଉନଥିଲା, କେବଳ ଫମ୍ପା ବାଉଁଶ ନଳିଟିଏ। ତଥାପି ସମସ୍ତେ ଯେତେବେଳେ ଦିଶୁଛି ବୋଲି କହୁଛନ୍ତି, ବର୍ତ୍ତମାନ ରାଜାଙ୍କର ପାଳି, ରାଜା କ'ଣ କରିବେ? ଏ କ୍ଷେତ୍ରରେ ଯଦି ରାଜାଙ୍କୁ ନ ଦିଶେ, ତାହେଲେ ସମଗ୍ର ରାଜ୍ୟର ଏତେ ପ୍ରଜାମାନଙ୍କୁ ଯଦି ଦିଶୁଛି ଏବଂ ରାଜାକୁ ନ ଦିଶୁଛି, ତାହେଲେ ପ୍ରଜାମାନଙ୍କର ତାଙ୍କର ବଂଶଧରମାନେ ଚାରିତ୍ରିକ ଦୃଷ୍ଟିରୁ ନିଶ୍ଚିତ ରୂପେ ଶୁଦ୍ଧ ଅଛନ୍ତି ଏବଂ ରାଜାଙ୍କର ପରିବାର ଚାରିତ୍ରିକ ତ୍ରୁଟି ରହିଛି। ଏହା ନିଶ୍ଚିତ ରୂପେ ସାଧାରଣ ବର୍ଗ ରାଜାଙ୍କ ବିଷୟରେ ଭାବିବେ ଏବଂ ରାଜାଙ୍କୁ ମାନିବେ ନାହିଁ। ଏବଂ ଏହି ଉଦ୍ଦେଶ୍ୟରେ ରାଜା ମଧ୍ୟ ମିଛ କହିବାକୁ ବାଧ୍ୟ ହେଲେ। ତେବେ ପ୍ରିୟ ବନ୍ଧୁଗଣ, ଅନେକ ପଇସା ଲୁଟିଲା ପରେ ମଧ୍ୟ ତାକୁ କେହି ସାହସ କରିପାରିଲେ ନାହିଁ ଯେ ତୁମେ ଠକୁଛ ବୋଲି। ଆଜି ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ସମାଜରେ ଆମେମାନେ ଅନେକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିଲେ ମଧ୍ୟ, ଅନେକ ଡିଗ୍ରୀ ହାସଲ କରିଥିଲେ ମଧ୍ୟ, ଅନେକ ଉଚ୍ଚ ପଦବୀରେ ରହିଥିଲେ ମଧ୍ୟ, ଆମମାନଙ୍କ ଭିତରେ ଯେଉଁ ଏକ ଅହେତୁକ ଭୟ ରହିଛି, ସେଇ ଭୟ ଏବଂ ସମାଜରେ ଆମ ଭିତରେ ଯେଉଁ ରହିଛି ହୀନମାନ୍ୟତା, ଏହି ହୀନମାନ୍ୟତା ଯୋଗୁଁ ଆମେ ସମାଜରେ ଲୁଟୁଥିବା ସେଇ ଲୁଣ୍ଠନକାରୀଙ୍କ ବିରୁଦ୍ଧରେ କିମ୍ବା ତାଙ୍କର ବ୍ୟବସ୍ଥା ବିରୁଦ୍ଧରେ ସ୍ୱରଟିଏ ଉତ୍ତୋଳନ କରିପାରୁନୁ। ଏଣୁ ଆମେ ସେଭଳି ଏକ ବନ୍ଧନରେ ଆବଦ୍ଧ ହେଇକି ରହୁଛୁ। ତେବେ ସେଇ ବନ୍ଧନରୁ ଖୋଲିବ କିଏ ଆମକୁ? ଆଉ ଏ ବନ୍ଧନ ଦିନକର ନୁହେଁ, ହଜାର ହଜାର ବର୍ଷ ଧରି ଏଭଳି ଏକ ବ୍ୟବସ୍ଥାର ବନ୍ଧନରେ ଏଇ ଭାରତ ଦେଶର ସମଗ୍ର ପୀଡ଼ିତ, ଶୋଷିତ, ବଞ୍ଚିତ, ଲାଞ୍ଛିତ, ଅବହେଳିତ ଏକ ବହୁ ଭାଗ ଜନତା ଏଠି ବାନ୍ଧି ରହିଥିଲା କାରାଗାର ଭିତରେ, ସତେ ଯେମିତି ମାନେ ଜେଲ୍ ଭିତରେ ରହୁଥିଲା। ଏବଂ ଜେଲ୍ ଭିତରେ ସମସ୍ତେ ସମସ୍ତଙ୍କୁ ଦେଖୁଥିଲେ, ତେଣୁ ଜାଣିପାରୁନଥିଲେ ଆମେ ଜେଲ୍ରେ ଅଛୁ ବୋଲି। କିନ୍ତୁ ଯେତେବେଳେ ଏଇ ସମାଜରୁ ମୁକ୍ତ ହୋଇ ଯେତେବେଳେ ଜଣେ ବ୍ୟକ୍ତି, ଜଣେ ମସିହା, ମହା ବୋଧିସତ୍ୱ ତାଙ୍କୁ କୁହାଯାଏ, ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଯେତେବେଳେ ବାହାରକୁ ଯାଇଛନ୍ତି, ସେ ଦେଖିଛନ୍ତି ପ୍ରକୃତରେ ଯେ ଆମେ ସମସ୍ତେ କେମିତି ସମାଜ ଗୋଲାମୀକୁ ଉପଭୋଗ କରିଚାଲିଛି। କେବଳ ବାବା ସାହେବଙ୍କୁ ଦିଶିଲା ନାହିଁ, ମହାତ୍ମା ଜ୍ୟୋତିବା ଫୁଲେ, ସାହୁଜୀ ମହାରାଜ, ଏମାନେ ସମସ୍ତଙ୍କୁ ଦିଶିଲା କେମିତି କି ପ୍ରକାର ସାମାଜିକ ବ୍ୟବସ୍ଥାରେ ଏଠିକାର ବହୁ ଭାଗ ବ୍ୟକ୍ତି, ଅର୍ଥାତ୍ ବହୁ ଜନ ଏଠାରେ କେମିତି ବିଭିନ୍ନ ପ୍ରକାର ବୌଦ୍ଧିକ, ସାଂସ୍କୃତିକ, ଶିକ୍ଷା, ସାମାଜିକ ଭାବରେ ଶୋଷିତ ହେଉଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ଆଗକୁ ଆସିଲେ। ବାବା ସାହେବ ଆମ୍ବେଦକର 1891 ମସିହାରେ ତାଙ୍କର ଜନ୍ମ, ଏପ୍ରିଲ 14 ତାରିଖରେ। ଆଉ ବଡ଼ ଏକ ସଂଯୋଗବଶତଃ 1891ରେ ପ୍ରଥମ କରି ଭାରତରେ ଅନାଗାରିକ ଧମ୍ମପାଲ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା କାମ ମଧ୍ୟ ଆରମ୍ଭ କଲେ। 1891 ପୂର୍ବରୁ ଏହି ଭାରତବର୍ଷରେ ନା କୌଣସି ଭିକ୍ଷୁ ଥିଲେ, ନା କୌଣସି ବୁଦ୍ଧ ବିହାର ଥିଲା। ଅନାଗାରିକ ଧମ୍ମପାଲ ଏବଂ ଆୟୋତି ଦାସ ଯେତେବେଳେ ଶ୍ରୀଲଙ୍କାରୁ ଧର୍ମଦୂତ ସାଜି ଭାରତବର୍ଷରେ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଆସିଥିଲେ, ସେ ସମୟରେ ଏଠି କୌଣସି ବୁଦ୍ଧ ବିହାର କିମ୍ବା କୌଣସି ପ୍ରକାର ବୌଦ୍ଧ ଭିକ୍ଷୁଙ୍କର ଚିହ୍ନବର୍ଣ୍ଣ ନଥିଲା। ଏବଂ ପ୍ରଥମ କରି 1891ରେ ମହାବୀର ଭନ୍ତେ, ଅର୍ଥାତ୍ ଭିକ୍ଷୁ ମହାବୀର ନାମରେ ଜଣେ ପ୍ରଥମ କରି ଭନ୍ତେ ହେଲେ। ଏବଂ ତାଙ୍କ ପରେ ବିଭିନ୍ନ ସମୟରେ ଯେମିତି ଧର୍ମରକ୍ଷିତ ଭନ୍ତେ ଜଗଦୀଶ କାଶ୍ୟପ, ରାହୁଲ ସାଙ୍କୃତ୍ୟାନ, ଭଦନ୍ତ ଆନନ୍ଦ କୌଶଲ୍ୟାନ, ବୋଧାନନ୍ଦ, ଏଭଳି ବିଭିନ୍ନ ଭିକ୍ଷୁମାନେ ଆମର ଯେଉଁ ଧୀରେ ଧୀରେ ବୌଦ୍ଧ ଧର୍ମକୁ ଆସିଲେ। କିନ୍ତୁ 1891ରୁ 1956 ପର୍ଯ୍ୟନ୍ତ ଭାରତରେ ବୌଦ୍ଧ ଧର୍ମର ଯେଉଁ ସଂଖ୍ୟା ଆମେ ଦେଖିବା, ଅତ୍ୟନ୍ତ ନ୍ୟୁନ ଥିଲା, ଯାହା କେବଳ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଦିଗରେ ବୁଦ୍ଧଙ୍କର ଅନୁଗାମୀ ବା ବୁଦ୍ଧଙ୍କୁ ଅନୁସରଣ କରୁଥିବା ମାନେ ଉପାସକ ଉପାସିକା ଥିଲେ। କିନ୍ତୁ ସମଗ୍ର ଭାରତବର୍ଷରେ ବୌଦ୍ଧ ଧର୍ମର ବିଲୟ ଘଟି ସାରିଥିଲା। ଏବେ ବାବା ସାହେବ ଆମ୍ବେଦକର ତାଙ୍କର ଯେଉଁ ପ୍ରଥମ ଆନ୍ଦୋଳନ ବିପ୍ଳବ ଆରମ୍ଭ କଲେ, ଐତିହାସିକ ବିପ୍ଳବ, ସେ ତ ଅନେକ ବିପ୍ଳବ କରିଛନ୍ତି, କିନ୍ତୁ ମୁଖ୍ୟତଃ ତାଙ୍କ ଯେଉଁ ପ୍ରଥମ ମୁଖ୍ୟ ବିପ୍ଳବଟି ହେଲା ମାହାଡ଼ ସତ୍ୟାଗ୍ରହ। ମାହାଡ଼ ସତ୍ୟାଗ୍ରହ ମାଧ୍ୟମରେ ବାବା ସାହେବ ଆମମାନଙ୍କୁ ଆମମାନଙ୍କର ପରିଚୟ ଦେଲେ ଯେ ପ୍ରକୃତରେ ଯେଉଁ ଧର୍ମରେ, ଯେଉଁ ବ୍ୟବସ୍ଥାରେ ଆମେମାନେ ଅଛୁ, ସେଇ ବ୍ୟବସ୍ଥାରେ ଆମମାନଙ୍କର ସ୍ଥିତି କ'ଣ, ଆମମାନଙ୍କର ପୋଜିସନ୍ କେଉଁଠି। ଏବଂ ଏହା ଜଣାଇବା ପାଇଁ ବାବା ସାହେବ ଆମ୍ବେଦକର ଆମମାନଙ୍କୁ ମାହାଡ଼ ସତ୍ୟାଗ୍ରହ ମାଧ୍ୟମରେ ମାନେ ଜଣେଇଲେ। ଏହାପରେ ନାସିକ ଆନ୍ଦୋଳନ ହେଲା, ମନ୍ଦିର ପ୍ରବେଶ ଆନ୍ଦୋଳନ, ଏହାପରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି। କିନ୍ତୁ ଏଇ ଦୁଇଟି ମୁଖ୍ୟ ଆନ୍ଦୋଳନରୁ ଆମର ସେହି ସମୟର ବାବା ସାହେବଙ୍କୁ ବିଶ୍ୱାସ କରୁଥିବା ତାଙ୍କର ଅନୁଗାମୀମାନେ ନିଜର ପରିଚୟ ପାଇଲେ ଯେ କେମିତି ତାଙ୍କୁ ମାନେ ଏକ ସୂକ୍ଷ୍ମ ଜଞ୍ଜିରରେ ଧର୍ମ ନାଁରେ, ଅନ୍ଧବିଶ୍ୱାସ କୁସଂସ୍କାର ନାଁରେ କେମିତି ବନ୍ଧାଇ ରଖାହେଇଛି। ତାର ପରବର୍ତ୍ତୀ ସମୟରେ ଯେତେବେଳେ ବାବା ସାହେବ ଆନ୍ଦୋଳନ କରିଚାଲିଲେ କରିଚାଲିଲେ, ବାବା ସାହେବ ଏହି ବ୍ୟବସ୍ଥାକୁ ସୁଧାରିବାକୁ ଅନେକ ଚେଷ୍ଟା କରିଛନ୍ତି। ଅନେକ ଚେଷ୍ଟା କଲା ସତ୍ତ୍ୱେ ଏହି ବ୍ୟବସ୍ଥା ସୁଧୁରି ପାରିନାହିଁ ଏବଂ 1930ରେ ବାବା ସାହେବ ଆମ୍ବେଦକର 1935 ଅକ୍ଟୋବର 13 ତାରିଖରେ ବାବା ସାହେବ ୟେଓଲା କନଫରେନ୍ସରେ, ୟେଓଲା ସମାବେଶରେ ପ୍ରଥମ କରି ଧର୍ମ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ ଏବଂ ସେଠାରେ ସେ କହିଥିଲେ, You have nothing to lose except your chains and everything to gain by changing your religion. କାରଣ ବାବା ସାହେବ ଜାଣିଥିଲେ ଯେ ରିଲିଜିଅନ୍ ଏକ ଏଭଳି ବ୍ୟବସ୍ଥା ଯାହା ସମଗ୍ର ମାନବ ସମାଜକୁ ତାର ଯେଉଁ ମାନସିକ ଦୁର୍ବଳତାକୁ ଠିକ୍ ଭାବରେ, କାରଣ ବାବା ସାହେବ ଜାଣିଥିଲେ ଯେ ରିଲିଜିଅନ୍ ମନୁଷ୍ୟର ବୌଦ୍ଧିକ କ୍ଷମତାକୁ ନିୟନ୍ତ୍ରଣ କରିଥାଏ। ଏଣୁ ରିଲିଜିଅନ୍ ଏଭଳି ଏକ ବ୍ୟବସ୍ଥା ଯାହାଦ୍ୱାରା ମନୁଷ୍ୟର ତାର ଯେଉଁ ବୌଦ୍ଧିକ ଯେଉଁ ପ୍ରୋସେସ୍ ବା ତାର ଯେଉଁ ବୌଦ୍ଧିକ କ୍ରିୟା ନିୟନ୍ତ୍ରିତ ହୋଇଥାଏ ଏବଂ ସେଥିପାଇଁ ସେ ଏଇ ରିଲିଜିଅନ୍କୁ ସେ ତେବେ ସେଥିପାଇଁ ଏଇ ରିଲିଜିଅନ୍କୁ ସେ ତ୍ୟାଗ କରିବାର ଆହ୍ୱାନ ଦେଇଥିଲେ 1935 ଅକ୍ଟୋବର 13 ତାରିଖରେ ୟେଓଲା କନଫରେନ୍ସରେ। ଏବଂ 1936 ମେ 30, 31, 1936 ମସିହା ମେ ଏପ୍ରିଲ, 1936 ମସିହା ମଇ ମାସ 30 ଏବଂ 31ରେ ଯେତେବେଳେ ଅଧିବେଶନ ହେଲା ବମ୍ବେରେ, ସେ ସମୟରେ ବାବା ସାହେବ ଧର୍ମ ପରିବର୍ତ୍ତନ ବିଷୟରେ ସ୍ଲୋଗାନ ଦେଇଥିଲେ, କହିଥିଲେ, "If you want to gain self respect," ଯଦି ତୁମେ ତୁମର ସ୍ୱାଭିମାନ ଚାହଁ, change your religion. If you want equality, ଯଦି ତୁମେ ତୁମର ସମାନତା ଚାହଁ, change your religion. If you want independence, ଯଦି ତୁମକୁ ସ୍ୱତନ୍ତ୍ରତାର ଆବଶ୍ୟକତା ରହିଛି, ତାହେଲେ ତୁମେ ଧର୍ମ ପରିବର୍ତ୍ତନ କର। If you want to make the world happy, ଯଦି ତୁମେ ଏ ବିଶ୍ୱକୁ ସୁଖୀ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଧର୍ମ ପରିବର୍ତ୍ତନ କର। ଏବଂ ପୁଣି ସେ କହିଥିଲେ, "Why should you remain in a religion that does not value your manhood?" କାହିଁକି ତୁମେ ସେ ଧର୍ମରେ, ସେଇ ବ୍ୟବସ୍ଥାରେ କାହିଁକି ବାନ୍ଧି ହୋଇ ରହିଛ, ଯେଉଁ ବ୍ୟବସ୍ଥା ତୁମକୁ ମନୁଷ୍ୟତ୍ୱ ବା ମାନବିକତାର ମୂଲ୍ୟ ଦିଏ ନାହିଁ? Why should you remain in a religion that does not let you enter its temple? ତୁମେ କାହିଁକି ସେ ବ୍ୟବସ୍ଥା ରହୁଛ, ଯେଉଁ ବ୍ୟବସ୍ଥା ତୁମକୁ ସେଇ ବ୍ୟବସ୍ଥାର ମନ୍ଦିରରେ ପ୍ରବେଶ କରିବାକୁ ଦିଏ ନାହିଁ? Why should you remain in a religion that does not let you become educated? ଯେଉଁ ବ୍ୟବସ୍ଥା ତୁମକୁ ଶିକ୍ଷିତ ହେବାକୁ ଦିଏ ନାହିଁ, ସେଭଳି ବ୍ୟବସ୍ଥା ତୁମେ ରହୁଛ କାହିଁକି? Why should you remain in a religion that bars you from good jobs? ଭଲ କାର୍ଯ୍ୟ କରିବା, ଭଲ ବୃତ୍ତି, ଭଲ ପେସା, ଏଇଥିରୁ ଯେଉଁ ବ୍ୟବସ୍ଥା ତୁମକୁ ବାରଣ କରୁଛି, ତ ସେ ପ୍ରକାର ବ୍ୟବସ୍ଥା ତୁମେ ରହୁଛ କାହିଁକି? Why should you remain in a religion that dishonors you at every steps? ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ଅସମ୍ମାନିତ କରୁଥିବା ଯେଉଁ ବ୍ୟବସ୍ଥାରେ ତୁମେ କାହିଁକି ରହୁଛ? ତ ଏଭଳି ବାବା ସାହେବ ଆମ୍ବେଦକର ମାନେ ଧର୍ମାନ୍ତରର ଆହ୍ୱାନ ସମୟ ସମୟରେ ଦେଇ ଆସିଛନ୍ତି। ଉଣେଇଶହ କିନ୍ତୁ ଏଠି ଆଉ ଗୋଟେ କଥା ଲକ୍ଷ୍ୟ ଦେବା ଉଚିତ ଯେ ବାବା ସାହେବ ଅତ୍ୟନ୍ତ ବୁଦ୍ଧିମାନ ଥିଲେ, ପ୍ରଜ୍ଞାବାନ ଥିଲେ। ବାବା ସାହେବ ଆମ୍ବେଦକର କେବେ କୌଣସି ଅସ୍ତ୍ରକୁ ସାହାରା କରିବା, ଅସ୍ତ୍ର ମାଧ୍ୟମରେ ସେ କୌଣସି ଆନ୍ଦୋଳନ କରିନଥିଲେ, କୌଣସି ପ୍ରକାର ବିପ୍ଳବ କରିନଥିଲେ। ବାବା ସାହେବ ଆମ୍ବେଦକର କୌଣସି ପ୍ରକାର ମାନେ କୌଣସି ପ୍ରକାର ହିଂସାତ୍ମକ ଉପାୟରେ ବାବା ସାହେବ ଏ ମୁକ୍ତି ଚାହୁଁନଥିଲେ। ବାବା ସାହେବ ଚାହୁଁଥିଲେ ପ୍ରଜ୍ଞା, ଶୀଲ ଏବଂ କରୁଣା, ଏହାରି ମାଧ୍ୟମରେ ବାବା ସାହେବ ମୁକ୍ତି ଚାହୁଁଥିଲେ। ବାବା ସାହେବ ଆମ୍ବେଦକର ଏବଂ ବୁଦ୍ଧଙ୍କ ଭିତରେ ଏହି ସମାନତାଟି ଆମକୁ ଦେଖିବାକୁ ମିଳିଥାଏ। ତଥାଗତ ବୁଦ୍ଧ ମଧ୍ୟ ନିର୍ଭୀକ ଭାବରେ ଅନ୍ୟାୟର ପ୍ରତିବାଦ କରୁଥିଲେ ଏବଂ ଏହା ବଦଳରେ ସେ ଏପରିକି ନିଜର ରାଜ୍ୟରୁ ବିତାଡ଼ିତ ହେବାର ଯେଉଁ ଦଣ୍ଡକୁ ମଧ୍ୟ ସ୍ୱୀକାର କରିପାରିଥିଲେ। ବାବା ସାହେବ ମଧ୍ୟ ଠିକ୍ ସେଇଭଳି କେବେ ଅନ୍ୟାୟ ସହିନାହାନ୍ତି। ଛୋଟ ସମୟରୁ ତାଙ୍କ ପ୍ରତି ଅନେକ ଅନ୍ୟାୟ ହୋଇଛି। ସେ ଅନେକ ଅନ୍ୟାୟକୁ ଅନୁଭବ କରିପାରିଛନ୍ତି ଏବଂ କଦାପି ସେ ଏହାକୁ ସହିନାହାନ୍ତି, ବରଦାସ୍ତ କରିନାହାନ୍ତି। ଏହାର ଉଚିତ ପଦକ୍ଷେପ, ଏହାର ଉଚିତ ଜବାବ ଦେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ କୌଣସି ପ୍ରକାର ଆବେଗାତ୍ମକ ଭାବରେ ନୁହେଁ, ଆବେଗାତ୍ମକ ଭାବରେ, ଇମୋସନାଲି ନୁହେଁ, ସର୍ବଦା ପ୍ରଜ୍ଞାପୂର୍ଣ୍ଣ ଭାବରେ ବାବା ସାହେବ ପ୍ରଜ୍ଞାକୁ ବ୍ୟବହାର କରିଛନ୍ତି, ୱିଜଡମ୍କୁ ବ୍ୟବହାର କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେ ବ୍ୟବସ୍ଥାର ପରିବର୍ତ୍ତନ କରିଛନ୍ତି ଏବଂ ଏଇ ଯେଉଁ ବନ୍ଧନରେ ବାନ୍ଧି ହୋଇ ରହିଥିବା ସମସ୍ତ ଯେଉଁ ଗୁଲାମ ବା ଗୁଲାମୀକୁ ର ଜଞ୍ଜିର, ଗୁଲାମୀର ଜଞ୍ଜିରକୁ ଛିଣ୍ଡେଇଛନ୍ତି ଏବଂ ଆମକୁ ମୁକ୍ତ କରିଛନ୍ତି। ବାବା ସାହେବ ଆମ୍ବେଦକର ଏବଂ ତଥାଗତ ବୁଦ୍ଧଙ୍କର ମଧ୍ୟରେ ଆଉ ଏକ ସମାନତା ଦେଖିବାକୁ ମିଳିଥାଏ। ତାହା ହେଲା ଯେ ବାବା ସାହେବ ଆମ୍ବେଦକର ମଧ୍ୟ ତଥାଗତ ବୁଦ୍ଧଙ୍କର ପରି ବାବା ସାହେବ ଆମ୍ବେଦକର ଯଦିଓ 1935-36ରୁ ଧର୍ମାନ୍ତରଣର ଧାରଣା ଦେଇଥିଲେ ବା ଏହି ଧର୍ମ ନ ରହିବାକୁ ନିଜର ଅନୁୟାୟୀମାନଙ୍କୁ ଉପଦେଶ ଦେଇଥିଲେ, ପରାମର୍ଶ ଦେଇଥିଲେ, କିନ୍ତୁ ବାବା ସାହେବ ଆମ୍ବେଦକର ଏଇ ଯେଉଁ ଗ୍ରାସରୁଟ୍ର ସମସ୍ୟା ବା ଏଇ ଯେଉଁ ସମାଜର ସମସ୍ୟାକୁ କେବଳ ଧାର୍ମିକ ସମସ୍ୟା ବା ତାଙ୍କର ଯେଉଁ ଦୃଷ୍ଟିକୋଣ ବ୍ୟାପକ ଥିଲା, କେବଳ ଧାର୍ମିକ ଦୃଷ୍ଟିକୋଣରୁ ଏହାର ସମସ୍ୟାକୁ ସେ ଦେଖୁନଥିଲେ। ଏହି ସମସ୍ୟାର ବିଭିନ୍ନ ଆସ୍ପେକ୍ଟକୁ ସେ ଦେଖିପାରୁଥିଲେ, ଏହି ସମସ୍ୟାର ବିଭିନ୍ନ ସାଇଡ଼୍, ବିଭିନ୍ନ ପକ୍ଷକୁ ସେ ଦେଖିପାରୁଥିଲେ। ଯେମିତି ଆମେ କହିବା, ତାର ସାମାଜିକ, ରାଜନୈତିକ, ଆର୍ଥିକ, ଶିକ୍ଷା, ସାଂସ୍କୃତିକ, ନୈତିକ, ଏଭଳି ବିଭିନ୍ନ ଦୃଷ୍ଟିକୋଣରୁ, ବିଭିନ୍ନ ପକ୍ଷରୁ ସେହି ସମସ୍ୟାଟିକୁ ଦେଖୁଥିଲେ। ଏବଂ ସେଥିପାଇଁ ଠିକ୍ ଯେମିତି ପକ୍ଷୀଟିଏ ସାଧାରଣତଃ ଅଣ୍ଡା ଦେବା ପୂର୍ବରୁ ସେ ନିଜର ବସା ତିଆରି କରିଥାଏ, କାରଣ ପକ୍ଷୀଟି ଜାଣିଥାଏ ଯେ ଅଣ୍ଡା ଦେଲା ପରେ ଅଣ୍ଡାର ଅବସ୍ଥା କ'ଣ ହେବ। ଯଦି ଅଣ୍ଡାକୁ ରଖିବା ପାଇଁ ସେ ବ୍ୟବସ୍ଥା କରିବନି, ତାହେଲେ ଅଣ୍ଡା ଦେବ କେମିତି? ଏଣୁ ପ୍ରଶ୍ନ ପୂର୍ବରୁ ଉତ୍ତର ବ୍ୟବସ୍ଥା ସେ କରିଥାଏ, ଅର୍ଥାତ୍ ସମସ୍ୟା ପୂର୍ବରୁ ସମାଧାନର ବ୍ୟବସ୍ଥା ସେ କରିଥାଏ। ଠିକ୍ ସେଭଳି ମା ଶିଶୁକୁ ଜନ୍ମ ଦେବା ପୂର୍ବରୁ ତା ପାଖକୁ କ୍ଷୀର ଦେବାର ବ୍ୟବସ୍ଥା ହୋଇସାରିଥାଏ। ଏଣୁ ସେ ପର୍ଯ୍ୟାପ୍ତ ପରିମାଣରେ କ୍ଷୀରର ବ୍ୟବସ୍ଥା କରିଥାଏ ଏବଂ ଶିଶୁଟିକୁ ତାପରେ ଜନ୍ମ ଦିଏ। ଏଣୁ ପ୍ରକୃତିର ଏଭଳି ଏକ ସଂରଚନା ନିଶ୍ଚିତ ରୂପେ ଆମେ ଶିଖିବା ଉଚିତ। ଏବଂ ବାବା ସାହେବ ସର୍ବଦା ଏଇ ଯେଉଁ ସମାଜକୁ, ଯେଉଁ ସମାଜ ପାଇଁ ସେ ସର୍ବଦା ମାନେ ତାଙ୍କ ମୁକ୍ତି ପାଇଁ ଚାହୁଁଥିଲେ, ସଂଗ୍ରାମ କରୁଥିଲେ, ଏଣୁ ତାଙ୍କର ସଂଘର୍ଷ ସବୁବେଳେ ଏକ ସମସ୍ୟାର ମୂଳୋତ୍ପାଟନ ଥିଲା ତାଙ୍କର ଲକ୍ଷ୍ୟ। ସମସ୍ୟାକୁ କେବଳ ଉପର ଭାବରେ କେବଳ ନଷ୍ଟ କରିବା ନୁହେଁ। ଏଥିପାଇଁ ବାବା ସାହେବ ଆମ୍ବେଦକର ଏକ ସୁନ୍ଦର ଶବ୍ଦ ୟୁଜ୍ କରିଛନ୍ତି, ଆନିହିଲେସନ୍ ଅଫ୍ କାଷ୍ଟ। କାଷ୍ଟ ବା ଏଇ ଯେଉଁ ବ୍ୟବସ୍ଥାର, ଯେଉଁ ବ୍ୟବସ୍ଥା ମନୁଷ୍ୟକୁ ମାନେ ଭିନ୍ନ ଭିନ୍ନ କରିଥାଏ, ଭେଦଭାବ କରିଥାଏ, ଯେଉଁ ବ୍ୟବସ୍ଥା ମନୁଷ୍ୟ ମନୁଷ୍ୟ ଭିତରେ ଅସମାନତାକୁ ଦେଖି ମାନେ ତିଆରି କରିଥାଏ, ନିର୍ମାଣ କରିଥାଏ, ସେଭଳି ବ୍ୟବସ୍ଥାକୁ ସେ ଏନିହିଲେଟ୍ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ମୂଳୋତ୍ପାଟନ କରିବାକୁ ଚାହୁଁଛନ୍ତି, ଉପାଡ଼ିକି ଫିଙ୍ଗିବାକୁ ଚାହୁଁଛନ୍ତି। ଏଣୁ ବାବା ସାହେବ ସେଇ ପ୍ରକାରରେ ମାନେ ଏକ ମୌଳିକ ରୂପାନ୍ତରଣ କେମିତି ହେବ ଏହି ସମାଜ ଭିତରେ, ଏକ ଫଣ୍ଡାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ କେମିତି ହେବ, ଫାଉଣ୍ଡେସନରୁ କେମିତି ଟ୍ରାନ୍ସଫର୍ମେସନ୍ ହୋଇପାରିବ, ସେଥିପାଇଁ ବାବା ସାହେବ ଚିନ୍ତା କଲେ ଏବଂ ଏହି ସମାଜର ସବୁ ଦିଗରୁ ତାର ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେ ପ୍ରତ୍ୟେକ ସମସ୍ୟାକୁ ବାବା ସାହେବ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ରାଜନୈତିକ ସମସ୍ୟା, ଆର୍ଥିକ ସମସ୍ୟା, ସାମାଜିକ ସମସ୍ୟା, ସାଂସ୍କୃତିକ ସମସ୍ୟା, ଶିକ୍ଷା ସମସ୍ୟା, ପ୍ରତ୍ୟେକ ସମସ୍ୟା ପ୍ରତି ବାବା ସାହେବ ଦୃଷ୍ଟି ଦେଇଛନ୍ତି। ଆପଣ ଦେଖିବେ, ମଜଦୁର ଠାରୁ ଆରମ୍ଭ କରି ଉଚ୍ଚ ବର୍ଗର ଯେଉଁମାନେ, ଆପଣମାନେ ଦେଖିବେ ମଜଦୁର ଠାରୁ ଆରମ୍ଭ କରି ବାବା ସାହେବ ସମସ୍ତଙ୍କ ପ୍ରତି, ମଜଦୁର ଠାରୁ ଆରମ୍ଭ କରି ଆମର ଯେଉଁ ଯାହା ପାଖରେ କିଛି ଅଛି ସମ୍ଭ୍ରାନ୍ତ ବ୍ୟକ୍ତି, ସମ୍ଭ୍ରାନ୍ତ ସମୂହଙ୍କ ପର୍ଯ୍ୟନ୍ତ ବାବା ସାହେବ ତାକୁ ସୁନ୍ଦର ଭାବରେ ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଦେଖିଥିଲେ, ଅବଲୋକନ କରିଥିଲେ ଏବଂ ସେ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏଣୁ 1950 ପର୍ଯ୍ୟନ୍ତ, 1935ରୁ 1950 ପର୍ଯ୍ୟନ୍ତ ବାବା ସାହେବଙ୍କର ଆନ୍ଦୋଳନ ଥିଲା ସମଗ୍ର ମାନବ ଯେଉଁ ଅବହେଳିତ, ବଞ୍ଚିତ, ଶୋଷିତ, ଲାଞ୍ଛିତ ସମାଜକୁ ଶକ୍ତିଶାଳୀ କରିବା। କାରଣ ଏମାନେ ଯଦି ଶକ୍ତିଶାଳୀ ହେବେ ନାହିଁ, ତାହେଲେ ଏମାନଙ୍କୁ ଯଦି ଶକ୍ତିଶାଳୀ ନ ହୋଇ ଯଦି ମୁକ୍ତି ଦିଆଯାଏ, ତାହେଲେ କ'ଣ ହେବ? ଯେମିତି ଠିକ୍ ସେଭଳି ଅବସ୍ଥା ହେବ, ଯେମିତି ଗୋଟେ ପିଞ୍ଜରା ଭିତରେ ଥିବା କୌଣସି ପକ୍ଷୀକୁ ଆପଣ ଯଦି ଉଡ଼ିବାର ଅଭ୍ୟାସ ନ ଶିଖେଇ, କାରଣ ଅନେକ ଦିନ ପର୍ଯ୍ୟନ୍ତ ପିଞ୍ଜରା ଭିତରେ ଥିବା ଯୋଗୁଁ ପକ୍ଷୀ ସାଧାରଣତଃ ଉଡ଼ିବାର ଅଭ୍ୟାସଟା ଭୁଲି ଯାଇଥାଏ ଏବଂ ତାକୁ ଯଦି ଆମେ ପିଞ୍ଜରା ଖୋଲି ବି ଦେବୁ, ତାହେଲେ ସେ ଭୟରେ ପିଞ୍ଜରା ଭିତରୁ ଆସିବ ନାହିଁ, ବାହାରକୁ ଯିବ ନାହିଁ। କାରଣ ବାହାରେ ଶତ୍ରୁ ହିଁ ଶତ୍ରୁ। ବାହାରେ ପ୍ରକୃତି ସହିତ ସଂଗ୍ରାମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଏବଂ ସେଭଳି ସଂଘର୍ଷ କରିବା ପାଇଁ ଯଦି ସେ ନିଜକୁ ଠିକ୍ ଯଦି ଫିଟ୍ କରିନାହିଁ, ତାହେଲେ ସେ ନିଶ୍ଚିତ ରୂପେ ମାନେ ଅସୁବିଧାରେ ପଡ଼ିବ। ଏଇଠି ମନେ ପଡ଼େ ମୋର ଯେ କିଛି ଗୋଟେ ଛୋଟିଆ କାହାଣୀଟିଏ, କାହାଣୀ ନୁହେଁ, ପ୍ରାୟ ଗୋଟେ ଏକ ଘଟଣା। ମଝିରେ ଭାରତବର୍ଷରେ ଆନିମାଲ୍ ପ୍ରୋଟେକ୍ଟ ଆକ୍ଟ ବା ପଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏକ ଆକ୍ଟ ତିଆରି ହେଲା ଯେ ଯେଉଁ ପଶୁମାନେ ବନ୍ୟ ପଶୁ ଅଟନ୍ତି ବା ୱାଇଲ୍ଡ ଆନିମାଲ୍ ଅଛନ୍ତି, ତାଙ୍କୁ ଆପଣ ଡୋମେଷ୍ଟିକ୍ କରିପାରିବେ ନାହିଁ ବା ତାକୁ ପେଟ୍ ଭାବରେ ରଖିପାରିବେ ନାହିଁ। ଏଣୁ ପ୍ରତ୍ୟେକ ଯେଉଁ ପଶୁପକ୍ଷୀମାନଙ୍କୁ ତାଙ୍କର ସେ ସ୍ୱାଧୀନତା, ସ୍ୱାଧୀନ ଭାବରେ ଜଙ୍ଗଲରେ ବୁଲିବା ଉଚିତ। ଏଣୁ ତାଙ୍କର ସ୍ୱାଧୀନତାକୁ ଆପଣ ମାନେ ହନନ କରିପାରିବେ ନାହିଁ। ଏଭଳି ଆକ୍ଟ ଆସିବା ପରେ ବିଭିନ୍ନ ସର୍କସରେ ଆପଣମାନେ ଦେଖିଥିବେ, ବିଭିନ୍ନ ସର୍କସରେ ମଧ୍ୟ ବିଭିନ୍ନ ପ୍ରକାର ହାତୀ, ଭାଲୁ, ବାଘ, ସିଂହ, ଗଣ୍ଡା, ଗୟଲ ଏମିତି ବହୁତ ଗୁଡ଼ାଏ ପଶୁପକ୍ଷୀ ଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ଖେଳ ଦେଖାଉଥିଲେ ଏବଂ ସର୍କସରେ ଥିବା ମାଲିକ ପ୍ରଚୁର ପଇସା ମଧ୍ୟ ଆଦାୟ କରୁଥିଲେ। ଏବେ କ'ଣ ହେଲା ଯେ ଏଇ ଆକ୍ଟ ଆସିବା ପରେ ସମଗ୍ର ଯେଉଁ ସର୍କସ ମାନଙ୍କରେ ବ୍ୟାନ୍ କରିଦିଆଗଲା ଯେ ଆପଣମାନେ ବାଘ, ଭାଲୁ, ହାତୀ ଏମାନଙ୍କୁ ରଖିପାରିବେ ନାହିଁ। ଏମାନେ ବନ୍ୟଜନ୍ତୁ ଅଟନ୍ତି ଏବଂ ଏମାନେ ବନ୍ୟଜନ୍ତୁର ଯେଉଁ ଫ୍ରିଡ଼ମ୍ ପାଇଛନ୍ତି, ସେ ଫ୍ରିଡ଼ମ୍କୁ ଆପଣ ହନନ କରୁଛନ୍ତି। ଏହା ତାଙ୍କର ପ୍ରତି ଅନ୍ୟାୟ ଅଟେ ଏବଂ ସେଥିପାଇଁ ଆପଣ ତାକୁ ରଖିପାରିବେ ନାହିଁ। ଏଇ ଆକ୍ଟ ଆସିଲା ପରେ ସମଗ୍ର ଯେଉଁ ସର୍କସରେ ଆପଣ ଦେଖିବେ ବହୁତ ଗୁଡ଼ାଏ ଲୋକମାନେ, ବହୁତ ଗୁଡ଼ାଏ ସର୍କସର ମାଲିକ ସେମାନେ କ'ଣ କଲେ, ନିଜ ଭିତରେ ଥିବା ଯେଉଁ ନିଜ ସର୍କସରେ ଥିବା ପଶୁପକ୍ଷୀମାନଙ୍କୁ ସେ ଏଇ ଆକ୍ଟ ଅନୁସାରେ ତାଙ୍କୁ ନେଇ ଜଙ୍ଗଲରେ ଛାଡ଼ିବାକୁ ଲାଗିଲେ। ଏବେ ଯେତେବେଳେ ଜଙ୍ଗଲରେ ଛାଡ଼ିବାକୁ ଲାଗିଲେ, ଏଠି ଏମିତି ଏକ ସର୍କସ ଥିଲା ଯିଏ ଯାହା ପାଖରେ 10ଟି ବାଘ ଥିଲେ ଏବଂ ସେ ସମସ୍ତ ବାଘକୁ ନେଇ ଜଙ୍ଗଲରେ ଛାଡ଼ିବା ପାଇଁ ଗୋଟେ ବହୁତ ବଡ଼ କେଜ୍ ବା ବହୁତ ବଡ଼ ଗୋଟେ ଜନ୍ତାରେ ତାଙ୍କୁ ନେଇକି ଗଲେ ଏବଂ ଜଙ୍ଗଲରେ ତାଙ୍କୁ ଛାଡ଼ି ଦିଆଗଲା। ଆଉ ଫରେଷ୍ଟରମାନଙ୍କୁ ମଧ୍ୟ ଅନୁରୋଧ କରାଗଲା, ୟାଙ୍କ ପ୍ରତି ଆପଣ ଟିକେ ଯତ୍ନ ନେଉଥିବେ। ଫରେଷ୍ଟର ନିଶ୍ଚିତ ତାଙ୍କୁ ଦେଖୁଥାଏ, କିନ୍ତୁ ଫେଜ୍ ବାଇ ଫେଜ୍ ବା ଗୋଟେ ପରେ ଗୋଟେ ବାଘ ମରିବାକୁ ଲାଗିଲେ ଏବଂ ଶେଷକୁ ବର୍ଷକ ଭିତରେ ସମସ୍ତ 10 ଜଣ ବାଘ ମରିଗଲେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ସେମାନେ କେମିତି ମରିଛନ୍ତି। ପ୍ରଥମ କିଛି ବାଘ, ଦୁଇ ତିନିଟା ବାଘ, ସେ କ'ଣ ହେଇଛି ଯେ ସେମାନେ ନିଜକୁ ଫିଟ୍ କରିପାରିଲେ ନାହିଁ ଜଙ୍ଗଲ ସହିତ। କାରଣ ସର୍କସରେ ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଠିକ୍ ଟାଇମ୍ରେ ତାଙ୍କୁ ଖାଇବାକୁ ଦିଆଯାଉଥିଲା ଏବଂ ତାଙ୍କୁ କୌଣସି ପ୍ରକାର ମାନେ ଆକ୍ରମଣ ନଥିଲା। ସେ ସୁରକ୍ଷିତ ହେଇକି ରହୁଥିଲେ। ତାଙ୍କୁ ସବୁ ପ୍ରକାର ସୁବିଧା କରିଦିଆଯାଉଥିଲା। ତାଙ୍କୁ ଗାଧୋଇବା ପାଇଁ ସାବୁନ ମିଳୁଥିଲା, ତାଙ୍କୁ ଖାଇବା ପାଇଁ ଟାଇମ୍ ଟୁ ଟାଇମ୍ ତାଙ୍କୁ meal, lunch, dinner, snacks ସବୁ ଜିନିଷ ମିଳୁଥିଲା, ବ୍ରେକଫାଷ୍ଟ ମିଳୁଥିଲା। କିନ୍ତୁ ଯେତେବେଳେ ସେମାନେ ଜଙ୍ଗଲକୁ ପଳାଇ ଆସିଲେ, ସେମାନେ ଏଇ ଭ୍ରମରେ ରହିଲେ ଯେ ଆମକୁ କେତେବେଳେ ବ୍ରେକଫାଷ୍ଟ ମିଳିବ ଏବଂ ସେଇ ଅପେକ୍ଷାରେ ସେମାନେ ଅପେକ୍ଷା କରି କରି କିଛି ବାଘ ମରିଗଲେ। ଆଉ କିଛି ବାଘ ଯେତେବେଳେ ଦେଖିଲେ ଯେ ନାଇଁ ନାଇଁ, ଏଠି ଆଉ କିଛି ମିଳିବାର ନାହିଁ, ଏଣୁ ଆମେ ଯିବା ଏବେ ନିଜକୁ ବଞ୍ଚିବା ପାଇଁ, ଏଠିରେ ସଂଘର୍ଷ କରିବାକୁ ପଡ଼ିବ। ଏମାନେ ଯେତେବେଳେ ସଂଘର୍ଷ କରିବାକୁ ଯାଇଛନ୍ତି, କିନ୍ତୁ ସେମାନେ ଅତି ସାଧାରଣ କୁକୁରମାନଙ୍କ କାମୁଡ଼ାରେ ମରିଯାଇଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ସଂଘର୍ଷ କ'ଣ। ଏଣୁ ସେମାନେ ସର୍ବଦା ସଂଘର୍ଷ କରିବା ଜାଣିନାହାନ୍ତି। ସର୍ବଦା ତାଙ୍କୁ ଗିଫ୍ଟ ଆକାରରେ ତାଙ୍କୁ ଖାଦ୍ୟ ଦିଆଯାଇଛି। ସେ ନିଜେ କିଛି କରିନାହାନ୍ତି ଜୀବନରେ। ଏଣୁ ତାଙ୍କୁ ସଂଘର୍ଷର ମୂଲ୍ୟ, ସଂଘର୍ଷ କେମିତି କରାଯାଏ କିଛି ଜଣାନଥିଲା। ଏବଂ ଶେଷରେ ସେ ଯେଉଁ ଛୋଟ ଛୋଟ କୁକୁରମାନେ ତାଙ୍କୁ କାମୁଡ଼ିକିରି ତାଙ୍କୁ ମାରିଦେଲେ। ଏବଂ ତୃତୀୟ ଫେଜ୍ରେ ଯେଉଁ ବାଘମାନେ ମରିଗଲେ, ସେମାନେ ଏମିତି ଓଲ୍ଡ ହେଇଯାଇଥିଲେ ଯେ ସେମାନେ ଆଉ ଶିଖିବାର ସମୟ ନଥିଲା ଏବଂ ସେମାନେ ସେମିତି ମରିଗଲେ, ଭୋକରେ ଅନାଟନରେ ମରିଗଲେ। ତେବେ ପ୍ରିୟ ଧର୍ମବନ୍ଧୁ, ଏଠି ଆମେ ଦେଖିବାକୁ ପଡ଼ିବ ଯେ ଆମେ ମଧ୍ୟ ସେଇ ପ୍ରକାର ବାଘ ହିସାବରେ, ଆମେ ନିଶ୍ଚିତ ବାଘ, ଆମ ପାଖରେ ଅଶେଷ ବଳ ଅଛି, ପରାକ୍ରମ ଅଛି, କିନ୍ତୁ ସେ ପରାକ୍ରମକୁ ଆମେ ଏମିତି ଭାବରେ ଅନୟୁଜ୍ଡ କରିଛୁ ବା ଆମେ ଏମିତି ଭାବରେ ତାକୁ ରଖିଦେଇଛୁ, ଯାହାର କୌଣସି ପ୍ରକାର ଆମେ ସ୍କିଲ୍ ଜାଣିନୁ। ଏବଂ ସେଇ ହିସାବରେ ଆମକୁ ଯଦି ପିଞ୍ଜରାରୁ କାଢ଼ି ବାହାରକୁ ମୁକ୍ତ ଆକାଶରେ ଛାଡ଼ି ଦିଆଯାଏ, ତାହେଲେ ଆମେ ନିଶ୍ଚିତ ରୂପେ ସମସ୍ତଙ୍କର ଶିକାର ହୋଇଯିବା। ସେଥିପାଇଁ ବାବା ସାହେବ ଆମ୍ବେଦକର 1935ରୁ ବାବା ସାହେବ ଆମ୍ବେଦକର ଆମମାନଙ୍କୁ, ଆମମାନଙ୍କ ପରକୁ ଷ୍ଟ୍ରଙ୍ଗ କରିବା ପାଇଁ, ପକ୍ଷକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଆମମାନଙ୍କୁ ସଂଘର୍ଷ କରିବା ପାଇଁ ଶିଖେଇବା ପାଇଁ ଆମକୁ ସବୁ ପ୍ରକାର ଯେଉଁ ସେଫଗାର୍ଡ଼ ଆମ ପାଇଁ ତିଆରି କଲେ। ରାଜନୈତିକ ହେଉ, ସାମାଜିକ ହେଉ, ସାଂସ୍କୃତିକ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ ପ୍ରକାରର ଯେଉଁ ସେଫଗାର୍ଡ଼ ବାବା ସାହେବ ଆମକୁ ତିଆରି କଲେ। ଏବଂ ବାବା ସାହେବଙ୍କର ସେଇ ଯେଉଁ ସେଫଗାର୍ଡ଼ ଦେଲା ପରେ, ତାପରେ ଲାଷ୍ଟ ବା ଅନ୍ତିମ ସମୟରେ ସେ ଧମ୍ମକୁ ଆସିଛନ୍ତି। ଏଣୁ ଧମ୍ମକୁ ପ୍ରୋଟେକ୍ସନ୍ ମିଳିବ କେତେବେଳେ? ଆପଣ ଯଦି ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣଙ୍କ ଧମ୍ମ ମଧ୍ୟ ସୁରକ୍ଷିତ ରହିବ ନାହିଁ। ଆପଣ ଯଦି ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣଙ୍କ ସଂସ୍କୃତି ସୁରକ୍ଷିତ ରହିବ ନାହିଁ। ଆପଣ ଯଦି ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ ଭିତରେ ଯେତେ କ୍ଷମତା ଥିଲେ ମଧ୍ୟ ତାହା କୌଣସି କାମରେ ଲାଗିପାରିବ ନାହିଁ। ଏଣୁ ଆମମାନଙ୍କୁ ସେଫଗାର୍ଡ଼ ନିହାତି ଆବଶ୍ୟକ। ସେଥିପାଇଁ ବାବା ସାହେବ ତାଙ୍କର 1935ରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ବାବା ସାହେବ ସେ କ'ଣ କଲେ? ଆମକୁ ଶକ୍ତିଶାଳୀ କରିବାକୁ ଆରମ୍ଭ କଲେ। 1950 ପରେ ବାବା ସାହେବ ଅନୁଭବ କଲେ ଯେ ଏଇ ସମାଜକୁ ଶକ୍ତିଶାଳୀ କରିବା ପାଇଁ ଯାହା ଯାହା ଉପାଦେୟ ତତ୍ତ୍ୱ ପ୍ରାୟ ପ୍ରାୟ କରାଯାଇଛି। ଇଂରେଜ ନାହାନ୍ତି, ସମ୍ବିଧାନ ମଧ୍ୟ ତିଆରି ହୋଇସାରିଛି ଏବଂ ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କର ଭୋଟ ଦେବାର ଅଧିକାର ମଧ୍ୟ ବାବା ସାହେବ ଆଣିଛନ୍ତି। ଏମିତି ବିଭିନ୍ନ ପ୍ରକାରରେ ୟାଙ୍କୁ ମାନେ ଶକ୍ତିଶାଳୀ କରିବାର ଯେତେ ଚେଷ୍ଟା ବାବା ସାହେବ କରିଛନ୍ତି, ସବୁ ଦିଗରୁ ଏମାନେ କେମିତି ଶକ୍ତିଶାଳୀ ହେଇପାରିବେ, ସମ୍ପୂର୍ଣ୍ଣ ହେଇପାରିବେ କେମିତି, ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ଏବଂ ଅନ୍ତିମ ସମୟରେ ବାବା ସାହେବ 1950ରେ ଫାଷ୍ଟ ଦିଲ୍ଲୀରେ ବୁଦ୍ଧ ପୂର୍ଣ୍ଣିମା ମେ ମାସ 3 ତାରିଖରେ ସେ ବହୁତ ମହାସମାରୋହରେ ପାଳନ କରିଛନ୍ତି। ତାଙ୍କର ଅନୁଯାୟୀମାନଙ୍କୁ, ସାଧାରଣତଃ ନାନକ ଚନ୍ଦ୍ର ରତୁ, ସେ ତାଙ୍କର ଅନୁଯାୟୀମାନଙ୍କୁ ଯେତେବେଳେ ମାନେ ସବୁବେଳେ ବୁଦ୍ଧ ଧର୍ମର ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସେ ମୁମ୍ବାଇରେ ମିଟିଂରେ, ଅନେକ ମିଟିଂରେ, ଅନେକ ସଭା ସମିତିରେ କହିଛନ୍ତି ଯେ ଏବେଠାରୁ ମୋର ଯେଉଁ remaining part of my life, ଅର୍ଥାତ୍ ମୋର ଅବଶିଷ୍ଟ ଜୀବନ ମୁଁ ବୁଦ୍ଧ ଧର୍ମର ଉତ୍ଥାନ ପାଇଁ ଚେଷ୍ଟା କରିବି। ବାବା ସାହେବ ଯାଇଛନ୍ତି ଶ୍ରୀଲଙ୍କା ଫାର୍ଷ୍ଟ ୱାର୍ଲଡ ଫେଲୋସିପ୍ ବୁଦ୍ଧିଷ୍ଟ କନଫରେନ୍ସରେ ଏବଂ ଶ୍ରୀଲଙ୍କାରେ ମଧ୍ୟ ଯାଇଛନ୍ତି। କିନ୍ତୁ ତାଙ୍କର ଦୃଷ୍ଟିକୋଣ ସର୍ବଦା ବୁଦ୍ଧ ଧର୍ମ ପ୍ରତି ମାନେ ଇନକ୍ଲାଇଣ୍ଡ ହେଇଛି ଏବଂ ବାବା ସାହେବ ସବୁଠି କେମିତି ବୁଦ୍ଧିଜମକୁ କେମିତି ତାର ଉତ୍ଥାନ ହେଇପାରିବ, ସେଥିପାଇଁ ବାବା ସାହେବ ସବୁ ଜାଗାରୁ ବିଭିନ୍ନ ପ୍ରକାର ତାଙ୍କର ବ୍ୟବସ୍ଥା ଦେଖିଛନ୍ତି ଏବଂ ଭାରତବର୍ଷରେ ଏଇ ଯୁଗ ଯୁଗ ଧରି ଶୋଷିତ ସମାଜକୁ ତାଙ୍କୁ ଜଗାଇବା ପାଇଁ ଚେଷ୍ଟା କରିଛନ୍ତି। 1944ରେ ତାଙ୍କର ଦେଖା ହୁଏ ପ୍ରଥମେ ଭଦନ୍ତ ଆନନ୍ଦ କୌଶଲ୍ୟଙ୍କ ସହିତ ଏବଂ ଆନନ୍ଦ କୌଶଲ୍ୟଙ୍କ ସହିତ ତାଙ୍କର ଅତି ଘନିଷ୍ଠ ମଧ୍ୟ ହୁଏ। ଏବଂ ଏହି ଘନିଷ୍ଠତା ଯୋଗୁଁ ବାବା ସାହେବ ଏଇ ଯେଉଁ 1956ରେ ଯାହା ବିଶ୍ୱର ଏକ ଅଲୌକିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ବିରଳ ଐତିହାସିକ ଘଟଣା ଘଟିଥିଲା, ତା'ର ରୂପରେଖ ମଧ୍ୟ ବାବା ସାହେବ ଏ ଯେଉଁ ଆନନ୍ଦ କୌଶଲ୍ୟଙ୍କ ସହିତ ଚର୍ଚ୍ଚା କରିଥିଲେ। 1954ରେ ବାବା ସାହେବ ଯାଇଥିଲେ ବର୍ମା, ଯେଉଁଠି ଥାର୍ଡ଼ ୱାର୍ଲଡ ବୁଦ୍ଧିଷ୍ଟ ଫେଲୋସିପ୍ର ଥିଲା କନଫରେନ୍ସ। ଏବଂ ସେଇଠି ବାବା ସାହେବ ଯେତେବେଳେ ତାଙ୍କ କହିବା ଆରମ୍ଭ କଲେ ବକ୍ତବ୍ୟ, ସେ ସମୟରେ ସେ କହୁ କହୁ କହିଲେ ଯେ ଭାରତ ଏଭଳି ଏକ ବିଶ୍ୱଗୁରୁକୁ ଜନ୍ମ ଦେଇଛି, କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ସେଇ ଭାରତ ଆଜି ସେଇ ମହାନ ସଂସ୍କୃତିକୁ ହରାଇ ଦେଇଛି ଏବଂ ସେ ମହାନ ସଂସ୍କୃତି ଆଜି ତାର ନିଜର ଭିଟାମାଟିରେ, ତାର ନିଜର ଜନ୍ମଭୂମିରେ ଅବହେଳିତ ହୋଇପଡ଼ିଛି। ଏମିତି କହୁ କହୁ ବାବା ସାହେବଙ୍କ ଆଖିରେ ଲୁହ ଆସିଲା। ବାବା ସାହେବ ଆଉ କହିପାରିଲେ ନାହିଁ। ବାବା ସାହେବ ସେଠି ଭୋ ହେଇକି କାନ୍ଦି ପକାଇଲେ ଏବଂ କିଛି ସମୟ ଗଲା ପରେ ନିଜକୁ ପୁଣି ସ୍ଥିର କଲେ ଏବଂ ପୁଣି ତାଙ୍କର କହିବା ଆରମ୍ଭ କଲେ କେମିତି ଏହାର ପୁନରୁଦ୍ଧାର କରାଯିବ। ଏବଂ ବାବା ସାହେବ ସେଠୁ ଆସିଲେ 1954ରେ। ସେ ସମୟରେ ମୁଁ କହିବି, ଯେଉଁ ସମୟରେ ଆମର ମହାବୀର 1891ରେ ପ୍ରଥମ ବୌଦ୍ଧ ଭିକ୍ଷୁ ଥିଲେ। ତା ପୂର୍ବରୁ ଭାରତରେ ବୌଦ୍ଧ ବିହାର ନଥିଲା କିମ୍ବା ବୌଦ୍ଧ ଭିକ୍ଷୁ ନଥିଲେ। ତ ସେହି ସମୟରେ ମହାବୀର ପରେ ମାନେ ଏହା ସହିତ ଆମେ ଜାଣିବା ଯେ ବାବା ସାହେବ 1954ରେ ବର୍ମାରୁ ଫେରିଲେ ଏବଂ ଯେଉଁ ଭାରତରେ ସେ ସମୟରେ ଯେଉଁ ଏକ ବୟୋଜ୍ୟେଷ୍ଠ ଭନ୍ତେ ଥିଲେ, ତାଙ୍କ ନାଁ ଥିଲା ପୂଜ୍ୟ ଭଦନ୍ତ ଉ ଚନ୍ଦ୍ରମଣି ମହାସ୍ଥବୀର। ଚନ୍ଦ୍ରମଣି ମହାସ୍ଥବୀର ସେ ହେଉଛନ୍ତି ଭନ୍ତେ ଚନ୍ଦିମାଙ୍କର ଶିଷ୍ୟ। ଏବଂ ସେ ସମୟରେ ଯେତେବେଳେ ଅନାଗାରିକ ଧର୍ମପାଲ ମିଆଁମାର ବା ବର୍ମାରୁ ଭନ୍ତେ ଚନ୍ଦିମାଙ୍କୁ ଅନୁରୋଧ କଲେ କିଛି ଧର୍ମଦୂତ ହିସାବରେ ପଠାନ୍ତୁ, ଏଣୁ ଭନ୍ତେ ଚନ୍ଦିମା ଦୁଇ ଜଣ ଶ୍ରାମଣୀକୁ ପଠାଇଥିଲେ, ଯାହାଙ୍କ ନାଁ ଥିଲା ଚନ୍ଦ୍ର ଏବଂ ସୂର୍ଯ୍ୟ। ଏବଂ ଏଇ ଯେଉଁ ଶ୍ରାମଣୀର ଚନ୍ଦ୍ର କଲିକତା ଆସିଲେ ଏବଂ ଭନ୍ତେ ମହାବୀରଙ୍କର ତତ୍ତ୍ୱାବଧାନରେ ସେ ଉପସମ୍ପଦା ଲାଭ କଲେ, ମହାବୀରଙ୍କ ତତ୍ତ୍ୱାବଧାନରେ ସେ ଅଧ୍ୟୟନ କଲେ ଏବଂ ଶେଷରେ ମହାବୀରଙ୍କର ପରେ ସେ ଗୁରୁ ଦାୟିତ୍ୱ, କୁଶୀନଗରର ଗୁରୁ ଦାୟିତ୍ୱ ବହନ କଲେ, ଯାହାଫଳରେ ଭନ୍ତେ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଯେଉଁଟା ଦୁଇ ଜଣ ଶ୍ରାମଣେର ଥିଲେ, ଚନ୍ଦ୍ର ସୂର୍ଯ୍ୟ ଯେଉଁ ଦୁଇ ଜଣ ଶ୍ରାମଣେର ଥିଲେ, ସେଇ ଚନ୍ଦ୍ରଙ୍କର ନାଁ ପରବର୍ତ୍ତୀ ସମୟରେ ଉପସମ୍ପଦା ପରେ ତାଙ୍କ ନାଁ ହେଲା ଭନ୍ତେ ଚନ୍ଦ୍ରମଣି ମହାସ୍ଥବୀର। ଏବଂ ଏଇ ଭନ୍ତେ ଚନ୍ଦ୍ରମଣି ମହାସ୍ଥବୀରଙ୍କୁ 1954ରେ ବାବା ସାହେବ ବର୍ମାରୁ ଫେରିଲା ସମୟରେ ତାଙ୍କୁ ଭେଟ କଲେ, ସାକ୍ଷାତ କଲେ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କଲେ ଯେ ସେ ଭାରତବର୍ଷରେ ଏଭଳି ଏକ ବିରାଟ ଏକ ଧମ୍ମ ଦୀକ୍ଷାର ଆୟୋଜନ କରିବାକୁ ଯାଉଛନ୍ତି। ଏବଂ ଚନ୍ଦ୍ରମଣି ମହାସ୍ଥବୀର ମଧ୍ୟ ତାଙ୍କୁ ସ୍ୱୀକାର କଲେ, ତାଙ୍କର ଯେଉଁ ନିମନ୍ତ୍ରଣକୁ ସ୍ୱୀକାର କଲେ। ଏବଂ ସେ ପରଠାରୁ ବାବା ସାହେବ ବହୁତ ମାନେ ଯୁଦ୍ଧକାଳୀନ ପରିସ୍ଥିତିରେ କେବଳ ବୁଦ୍ଧ ଧର୍ମକୁ ହିଁ କେମିତି ଉତ୍ଥାନ କରାଯିବ, ତାର କେମିତି ବିକାଶ କରାଯିବ, ତାର ସବୁ ଦିଗରେ ଚେଷ୍ଟା କରିବା ଆରମ୍ଭ କଲେ। ବାବା ସାହେବ ଏଥିପାଇଁ ଏଥିପାଇଁ ଏକ ବୌଦ୍ଧ ଯେଉଁ ପଦ୍ଧତି, ବୌଦ୍ଧ ସଂସ୍କାର, ବୌଦ୍ଧ ଗ୍ରନ୍ଥ ଏହା ମଧ୍ୟ ନିର୍ମାଣ କରିଲେ, ଯାହା ଆଜି ବୁଦ୍ଧ ଆଣ୍ଡ ଧମ୍ମ ନାମରେ ପରିଚିତ। ଏକ କନସାଇଜ୍ ହିସାବରେ ସମଗ୍ର ବୌଦ୍ଧ ଧର୍ମକୁ ଏକ ସଂକ୍ଷେପରେ କେମିତି ସମସ୍ତେ ଜାଣିପାରିବେ ଏବଂ କେମିତି ସମସ୍ତଙ୍କ ଘରେ ବୌଦ୍ଧ ଧର୍ମର ମୌଳିକ ଜ୍ଞାନ କେମିତି ପହଞ୍ଚି ପାରିବ, ସେଥିପାଇଁ ବାବା ସାହେବ ଚେଷ୍ଟା କରି ବୁଦ୍ଧ ଆଣ୍ଡ ଧର୍ମ ତିଆରି କଲେ। ବାବା ସାହେବ ଆମ୍ବେଦକରଙ୍କର ଯେତେବେଳେ 1956 ଆସିଲା, ସେ ସମୟରେ ଏଇ ଆମର ଯେଉଁ ସବୁଠୁ ବୟୋଜ୍ୟେଷ୍ଠ ଭନ୍ତେ ଥିଲେ ଭଦନ୍ତ ଉ ଚନ୍ଦ୍ରମଣି ମହାସ୍ଥବୀର, ସେ ବାବା ସାହେବଙ୍କୁ ଦୀକ୍ଷା ଦେଲେ 1956ରେ। 1956ରେ ବାବା ସାହେବ ଚାହୁଁଥିଲେ ମୁମ୍ବାଇରେ ଦୀକ୍ଷା ନେବା ପାଇଁ, କିନ୍ତୁ ହୁଏତ କୌଣସି କାରଣବଶତଃ ତାର ପୁଣି ପରିବର୍ତ୍ତିତ ହେଲା ଏବଂ ସେ ଥିଲେ ଦିଲ୍ଲୀରେ। ଏବଂ ଏଇ 14 ତାରିଖ ସେଦିନ ଅଶୋକ ଧମ୍ମ ବିଜୟ ଦଶମୀ ପଡ଼ିଥିଲା ଏବଂ ବାବା ସାହେବ ଏହାକୁ ଗୋଟେ ସଂଯୋଗବଶତଃ ନୁହେଁ, ବରଂ ଏହାକୁ ନିଜେ ବାଛିଥିଲେ। କାହିଁକି ବାଛିଥିଲେ? କାହିଁକି ବାଛିଥିଲେ? ତ କାରଣ ହେଲା ଯେ ଏହା ହେଉଛି ଧମ୍ମ ବିଜୟ ଦିବସ। ଏବେ ସମ୍ରାଟ ଅଶୋକ ତାଙ୍କ ଜୀବନକାଳ ଭିତରେ ଅନେକ ଯୁଦ୍ଧ କଲା ପରେ ମଧ୍ୟ, କଳିଙ୍ଗ ସହିତ ଯୁଦ୍ଧ କରିବା ପରେ ତାଙ୍କ ଭିତରେ ଯେଉଁ ଏକ ଶୋକ, ଯେଉଁ ଏକ ଦୁଃଖ ସେ ଅନୁଭବ କରିବାକୁ ଲାଗିଲେ ଯେ ସେ ନିଜକୁ ନିଜେ ସାମ୍ନା କରିପାରୁନାହାନ୍ତି ଏବଂ ସେ ସମୟରେ ନିଜେ ବହୁତ ଗିଲ୍ଟି ଫିଲ୍ କଲେ ଏବଂ ନିଜେ ବହୁତ ହୀନମାନ୍ୟତାର ଶିକାର ହେଲେ। ସେହି ସମୟରେ ତାଙ୍କୁ ଏହି ବୌଦ୍ଧ ଧର୍ମ ହିଁ ସାହସ ଦେଲା ଏବଂ ବୌଦ୍ଧ ଧର୍ମ ହିଁ ତାଙ୍କ ଭିତରେ ରୂପାନ୍ତରଣ ଆଣିପାରିଲା ଏବଂ ଶେଷରେ ଏହି ବୌଦ୍ଧ ଧର୍ମର ସହାୟତାରେ ସେ ଧର୍ମର ବିଜୟ ହେଲା ଏବଂ ସେ ନିଜ ଭିତରେ ଥିବା ଯେଉଁ ସବୁ ପ୍ରକାର ଯେଉଁ ହୀନମାନ୍ୟତା, ଯେଉଁ ସମ୍ରାଟ ଅଶୋକ ମାନେ ଅନେକ ଯୁଦ୍ଧ କରିଥିଲେ, କିନ୍ତୁ ଆଜି ସେ ସମ୍ରାଟ ଅଶୋକ ଗୋଟେ କୌଣସି ଗୋଟେ ବ୍ୟକ୍ତି ସହିତ ଆଖି ମିଳାଇ ପାରୁନାହାନ୍ତି। ତେବେ ଏଇ ଯେଉଁ ହୀନମାନ୍ୟତାକୁ ବୌଦ୍ଧ ଧର୍ମ ହିଁ ତାର ସମାଧାନ କରିପାରିଥିଲା ଏବଂ ସେଇଠୁ ସମ୍ରାଟ ଅଶୋକ ସଂକଳ୍ପବଦ୍ଧ ହୋଇଥିଲେ ଯେ ବୌଦ୍ଧ ଧର୍ମର ଉପଯୁକ୍ତ ପ୍ରଚାର ପ୍ରସାର ଦିଗରେ ଏବଂ ବୌଦ୍ଧ ଧର୍ମର ଉପଯୁକ୍ତ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସେ ସମଗ୍ର ଯେଉଁ ଶ୍ରୀଲଙ୍କା କୁହନ୍ତୁ, ମିଆଁମାର କୁହନ୍ତୁ, ଥାଇଲାଣ୍ଡ କୁହନ୍ତୁ, ଇଆଡ଼େ ଆଫଗାନିସ୍ତାନ କୁହନ୍ତୁ, ବିଭିନ୍ନ ଏରିଆକୁ, ପ୍ରାୟ ଏସିଆର ଅଧିକାଂଶ ଏରିଆକୁ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଧର୍ମଦୂତ ପଠାଇଥିଲେ। ତେବେ ଏଭଳି ଏକ କାର୍ଯ୍ୟ ସମ୍ରାଟ ଅଶୋକ ସମଗ୍ର ତାଙ୍କ ସମୟରେ ବୌଦ୍ଧ ଧର୍ମ, ଯାହା 200-300 ବର୍ଷ ପରେ ତଥାଗତ ବୁଦ୍ଧଙ୍କର ପରେ ପ୍ରଥମ କରି ବୌଦ୍ଧ ଧର୍ମକୁ ଏକ ଇଣ୍ଟରନ୍ୟାସନାଲ ବା ଏକ ଆନ୍ତର୍ଜାତିକ ସ୍ୱୀକୃତି ମିଳିଲା ଏବଂ ବୌଦ୍ଧ ଧର୍ମ ବହୁତ ଦୂର ଦୂର ପର୍ଯ୍ୟନ୍ତ ମାନେ ପ୍ରଚାର ପ୍ରସାର ହୋଇପାରିଲା। କିନ୍ତୁ ନିଶ୍ଚିତ ଦୁଃଖର କଥା, ସମୟକ୍ରମେ ଏହି ବୌଦ୍ଧ ଧର୍ମ ଯେହେତୁ ଏହି ସମାଜର କିଛି ଅଳ୍ପ ବର୍ଗ, କିଛି ଧୂର୍ତ୍ତ ଚତୁର, ଯେଉଁମାନେ ବାଉଁଶ ନଳୀ ମାଧ୍ୟମରେ ସମଗ୍ର ସମାଜକୁ ଠକୁଛନ୍ତି, ଯେଉଁମାନେ ବାଉଁଶ ନଳୀ ମାଧ୍ୟମରେ ଲୋକଙ୍କୁ ସାତପୁରୁଷ ଦେଖାଉଛନ୍ତି ଏବଂ ଆମର ଯେଉଁ ଭାଇମାନେ ଉଚ୍ଚଶିକ୍ଷିତ ହେଇ ମଧ୍ୟ, ଉଚ୍ଚ ପଦପଦବୀରେ ଥାଇ ମଧ୍ୟ ସେଇ ବାଉଁଶ ନଳୀରେ ଦେଖି ସେମାନଙ୍କୁ ମାନେ ଦିଶୁଛି ବୋଲି ତାଙ୍କୁ ଗୋଟେ ଏକ ହିପ୍ନୋଟାଇଜ୍ ହେଇଯାଇଛନ୍ତି। ଏବଂ ସେଭଳି ଅବସ୍ଥାରେ ଧୀରେ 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 ଏଠି ବୌଦ୍ଧ ଧର୍ମର ଅବକ୍ଷୟ ଘଟିଲା ଏବଂ ଏହା 1891 ପରେ ଆଉ ଥରେ ମାନେ ଆରମ୍ଭ ହେଲା। ବୌଦ୍ଧ ଧର୍ମର ମାନେ ଏକ ବିଦ୍ରୋହ ବିପ୍ଳବ ଆରମ୍ଭ ହେଲା, ବିପ୍ଳବାତ୍ମକ ପରିବର୍ତ୍ତନ ହେଲା ଏବଂ ଯାହା 1956ରେ ଏକ ସୁନ୍ଦର ରୂପ ଧାରଣ କଲା, ଯାହା ମାନେ ଅକ୍ଟୋବର 14 ଧମ୍ମର ବିଜୟ ହେଲା। ଏଣୁ ଏହାକୁ ଧମ୍ମ ବିଜୟ ଦଶମୀ ବୋଲି ମଧ୍ୟ କୁହାଯାଏ। ଏଣୁ ସମ୍ରାଟ ଅଶୋକ ଏହି ଦିନକୁ ଯେହେତୁ ସେ ଧମ୍ମ ସ୍ୱୀକାର କରିଥିଲେ ଏବଂ ତାଙ୍କ ଭିତରେ ଥିବା ଯେଉଁ ଅକୁଶଳ ଚିତ୍ତ ଉପରେ କୁଶଳ ଚିତ୍ତର ବିଜୟ ହୋଇଥିଲା, ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା, ଏଣୁ ସମ୍ରାଟ ଅଶୋକ ଏହି ଦିନକୁ ତାଙ୍କର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଭାବରେ ଗ୍ରହଣ କରୁଥିଲେ। ବାବା ସାହେବ ଆମ୍ବେଦକର ଇତିହାସର ଜ୍ଞାତା ଥିଲେ ଏବଂ ବାବା ସାହେବ ଆମ୍ବେଦକର ସର୍ବଦା କହି ଆସୁଥିଲେ ଯେ ମନୁଷ୍ୟକୁ ତାର ଇତିହାସ ଜାଣିବା ନିହାତି ଆବଶ୍ୟକ। ବୌଦ୍ଧ ଧର୍ମରେ ମଧ୍ୟ କୁହାଯାଇଛି ଯେ ପୁବ୍ବେ ଜଗତ ପୁଣ୍ୟତା, ଅର୍ଥାତ୍ ଯେଉଁ ବ୍ୟକ୍ତି ନିଜର ପୂର୍ବର ଗାରିମାମୟ ଇତିହାସ, ଗୌରବମୟ ଇତିହାସକୁ ଜାଣେ ନାହିଁ, ସେ ବ୍ୟକ୍ତି କଦାପି ତା ଭିତରେ ମୋଟିଭେସନ୍ ଆସେ ନାହିଁ। ଏଣୁ ନିଜ ଭିତରେ ଏକ ସ୍ପୃହା, ନିଜ ଭିତରେ ଏକ ମାନେ ଯେଉଁ ପ୍ରେରଣା ଆମକୁ ଇତିହାସ ଦେଇଥାଏ। ଏଣୁ ବାବା ସାହେବ ଜାଣିଥିଲେ ତାଙ୍କର ଇତିହାସ କେତେ ଉଜ୍ଜଳ ଥିଲା, ଆମମାନଙ୍କର ଇତିହାସ କେତେ ଗୌରବମୟ ଥିଲା ଏବଂ ଏହି ଗୌରବମୟ ଇତିହାସକୁ କେମିତି କଳଙ୍କିତ କରାଯାଇଛି ଜାଣିଶୁଣି ଷଡ଼ଯନ୍ତ୍ର ମାଧ୍ୟମରେ, ଏହା ବାବା ସାହେବ ସୁନ୍ଦର ଭାବରେ ଜାଣିଥିଲେ ଏବଂ ବାବା ସାହେବ ଇତିହାସର ପୁନରାବୃତ୍ତି କଲେ ଏବଂ ପୁଣି ସେ ଗୌରବମୟ ଇତିହାସକୁ ଆଉ ଥରେ ସମସ୍ତଙ୍କ ସମ୍ମୁଖରେ ସମଗ୍ର ବିଶ୍ୱରେ ଏକ ନୂତନ ଇତିହାସ ସୃଷ୍ଟି କଲେ, କାରଣ ସେ ଠିକ୍ ଭାବରେ ଇତିହାସକୁ ଜାଣିଥିଲେ ବୋଲି। ଏଣୁ ପ୍ରିୟ ଧର୍ମବନ୍ଧୁ, ଅକ୍ଟୋବର ଯେତେବେଳେ ସେପ୍ଟେମ୍ବର ମାସରେ ମାନେ ନାଗପୁର ବାଲାଙ୍କୁ କୁହାଗଲା ଯେ ଏହାର ଆୟୋଜନ କରାଯାଉ, 14 ଏକରର ଜମି ଯାହା ଆପଣଙ୍କର ପ୍ରାୟ ନାଗପୁରର ଆମ୍ବାଝରି ପାଖରେ ଅଛି, ଯାହାକୁ ଆଜି ଆମେ ଦୀକ୍ଷାଭୂମି ବୋଲି କହୁଛୁ। 14 ଏକର ଜମି, ସେ ଜମିକୁ ସ୍ଥିର କରାଗଲା, ନିର୍ଦ୍ଧାରିତ କରାଗଲା, ସେଇଠି କନଭର୍ସନ୍ ହେବ, ଦୀକ୍ଷା ହେବ। ଏବଂ ଆପଣ ଚିନ୍ତା କରନ୍ତୁ, ସେ ସମୟରେ ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଜନତା ଶଗଡ଼ ଗାଡ଼ିରେ ହେଉ, ବସ୍ରେ, ଟ୍ରେନରେ, ବିଭିନ୍ନ ଯାନବାହନରେ, ଏପରିକି ଚାଲି ଚାଲି ମଧ୍ୟ ବୌଦ୍ଧ ପତାକା, ବୌଦ୍ଧ ଝଣ୍ଡା ଧରି ବାବା ସାହେବ ଅମର ବାବା ସାହେବ ଆମ୍ବେଦକର की जय, बुद्ध धर्म जय, बाबा साहब के यही पुकार, धम्म का करो स्वीकार, बौद्ध धर्म करो स्वीकार, ଏ ପ୍ରକାର ମାନେ ଗୋଟେ ମାହୋଲ, ଗୋଟେ ପରିବେଶ ତିଆରି ହେଲା ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ସେଠି ସମାବେଶ ହେଲେ। ବାବା ସାହେବ ଦିଲ୍ଲୀରୁ ଆସିଲେ ଫ୍ଲାଇଟ୍ରେ, ନାଗପୁରରେ ଓହ୍ଲାଇଲା ପରେ ବାବା ସାହେବଙ୍କର ଚରଣ ଛୁଇଁବା ପାଇଁ, ପାଦ ଛୁଇଁବା ପାଇଁ ଲୋକଙ୍କର ଭିଡ଼ ହେଲା। ଏୟାରପୋର୍ଟରୁ ବାବା ସାହେବ ଗଲେ ଏବଂ ନାଗପୁରରେ ଶ୍ୟାମ ହୋଟେଲରେ ସେଦିନ ରହିଲେ। ତାପରେ ବାବା ସାହେବଙ୍କୁ ଯେତେବେଳେ ପତ୍ରକାରମାନେ ତାକୁ ପଚାରିଲେ, ବାବା ସାହେବ ମାନେ ବହୁତ ଜଣେ ପଚାରିଲେ, ଜଣେ ପତ୍ରକାର ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ହିନ୍ଦୁ ଧର୍ମ ତ୍ୟାଗ କରୁଛନ୍ତି? ବାବା ସାହେବ ଭୀମ ଗର୍ଜନା ଦେଇ କହିଲେ, ଏ ପ୍ରଶ୍ନ ନିଜକୁ ନିଜେ କାହିଁକି ପଚାରୁନ? କାରଣ ଯେଉଁ ହିନ୍ଦୁ ଧର୍ମ ଆଜି ଯେଉଁ ବ୍ୟବସ୍ଥା ମୋତେ ଜୀବନରେ କେବେ ଠିକ୍ ଭାବରେ ବଞ୍ଚିବାକୁ ଦେଇନାହିଁ, ଆଜି ଏ ପ୍ରଶ୍ନ କାହିଁକି ମୋତେ ପଚରାଯାଉଛି? ଏବଂ ବାବା ସାହେବ ଦୃଢ଼ ଭାବରେ ମାନେ ତାଙ୍କର ଯୁକ୍ତି ରଖିଥିଲେ ଏବଂ ଅକ୍ଟୋବର 14 ତାରିଖ, ଅର୍ଥାତ୍ ସମ୍ରାଟ ଅଶୋକ ଧମ୍ମ ବିଜୟା ଦଶମୀ ଦିନ ଠିକ୍ 9:40ରେ, ସକାଳ 9:40ରେ ସମସ୍ତଙ୍କୁ, 5 ଲକ୍ଷର ଉର୍ଦ୍ଧ୍ୱ ଜନତାଙ୍କୁ ସେ ବୌଦ୍ଧ ଧର୍ମର ଦ୍ୱାର ଖୋଲି ଦେଇଥିଲେ। ଯେଉଁ ବୌଦ୍ଧ ଧର୍ମ ଅତି ସଂକୁଚିତ ହୋଇ ରହିଥିଲା, ଯେଉଁ ବୌଦ୍ଧ ଧର୍ମରେ 1891ରେ କେବଳ 7 ଜଣ, 1891ରୁ 1956 ଭିତରେ କେବଳ ହାତ ଗଣିତରେ କିଛି ଭିକ୍ଷୁ ଥିଲେ, ସେଇ ବୌଦ୍ଧ ଧର୍ମର ଦ୍ୱାର, ସେଇ ବୌଦ୍ଧ ଧର୍ମର ପ୍ରବେଶ ଦ୍ୱାର ସମସ୍ତଙ୍କୁ ଖୋଲି ଦିଆଗଲା ଏବଂ ସମସ୍ତେ ଅବାଧରେ ପ୍ରବେଶ କରିବା ଆରମ୍ଭ କଲେ। ବୌଦ୍ଧ ଧର୍ମର ଧୀରେ ଧୀରେ ଅଭିବୃଦ୍ଧି ଘଟିଲା ଏବଂ ଆଜି ଯାହା ଆମେ ଦେଖୁଛୁ, ମହାରାଷ୍ଟ୍ରରେ କୁହନ୍ତୁ, ଉତ୍ତରପ୍ରଦେଶରେ କୁହନ୍ତୁ, ମଧ୍ୟପ୍ରଦେଶରେ କୁହନ୍ତୁ, ଦକ୍ଷିଣ ଭାରତରେ କୁହନ୍ତୁ, ଯେଉଁଠି ଯେଉଁଠି ଆମେ ଦେଖୁଛୁ ବୌଦ୍ଧ ଧର୍ମର ଯେଉଁ ଏ କିଛି ଦେଖିବାକୁ ମିଳୁଛି, ତାହା ବାବା ସାହେବଙ୍କର ସେହି ଧର୍ମକ୍ରାନ୍ତିର ଫଳ ମାତ୍ର। ଏଣୁ ପ୍ରିୟ ଧର୍ମବନ୍ଧୁ, ଆଜି ଆମେ ଜାଣିପାରିଲେ ଏହାକୁ ଆମେ କାହିଁକି ମୁକ୍ତିର ଦିବସ ବୋଲି କହିଥାଉ। କାରଣ ମୁକ୍ତିର ଅର୍ଥ, ମୁକ୍ତିର ଆନନ୍ଦ କେବଳ ଯେ ମାନେ ମୁକ୍ତି ପାଇଥାଏ ସେ ହିଁ ବୁଝିଥାଏ। ଆପଣମାନେ ଶୁଣିଥିବେ ଯେ ଜଣେ ବ୍ୟକ୍ତି ଦୀର୍ଘ ମାନେ ଆଜୀବନ କାରାବାସ ଭୋଗୁଥାଏ ଏବଂ ତାଙ୍କର ଉତ୍ତମ ଚରିତ୍ର ଯୋଗୁଁ ତାଙ୍କୁ ଯେତେବେଳେ ମଝିରେ କାରାବାସରୁ ମୁକ୍ତ କରିଦିଆଗଲା, ସେ ବାହାରକୁ ଆସିକି ଦେଖିଲେ କିଛି ଚଢ଼େଇଆ ଚଢ଼େଇ ବିକୁଛନ୍ତି ଏବଂ ସେ ଚଢ଼େଇଆଙ୍କୁ ପଚାରିଲେ, ଗୋଟେ ଚଢ଼େଇ ଦିଅ, ଏହାର ଦାମ କେତେ? ଚଢ଼େଇ ଜଣକ ଚଢ଼େଇର ଦାମ କହିଲେ। ତାପରେ କହିଲେ, ଆଉ ଅନ୍ୟ ଚଢ଼େଇର ଦାମ କେତେ? ତ ଚଢ଼େଇଆ ବଡ଼ ବିଦ୍ରୂପ ଏବଂ ବ୍ୟଙ୍ଗ କରି କହିଲେ, କ'ଣ ସବୁ ଚଢ଼େଇ କିଣିଦେବ ନା କ'ଣ? ତାପରେ ସେ ଜେଲରୁ ବାହାରିଥିବା ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ସବୁ ଚଢ଼େଇ କିଣିବାକୁ ହିଁ କହୁଛି। ଏବଂ ସେ ସବୁ ଚଢ଼େଇର ଦାମ ପଚାରିଲେ, ତା ସହିତ ପଞ୍ଜୁରୀକୁ ମଧ୍ୟ କିଣିଲେ। ବ୍ୟକ୍ତି ଜଣକ ନିଶ୍ଚିତ ରୂପେ ଉତ୍କଣ୍ଠାର ସହିତ ଦେଖୁଛି, ଏ ବ୍ୟକ୍ତି ତାର 14 ବର୍ଷର ପରିଶ୍ରମର ଫଳ ଯେତିକି ପାରିଶ୍ରମିକ ମିଳିଛି, ସେ କେବଳ ଏଇ ଚଢ଼େଇଆକୁ ଦେଇଦେଲା ଏବଂ ଚଢ଼େଇଆ ପଇସା ତ ପାଇଛି, କିନ୍ତୁ ତାର ଉତ୍କଣ୍ଠା ସରିନାହିଁ। ଉତ୍କଣ୍ଠା ଦେଖୁଛି କ'ଣ ଯେ ଏ କରିବ କ'ଣ। ତାପରେ ସେ କ'ଣ ଗୋଟି ଗୋଟି କରି ତାଙ୍କୁ ଖୋଲି ଦେଇଛନ୍ତି।
ପିଞ୍ଜରାର କବାଟ ଖୋଲିଛନ୍ତି ଏବଂ ସବୁ ଚଢ଼େଇକୁ ମୁକ୍ତ ଆକାଶରେ ଉଡ଼ିବା ପାଇଁ ତାଙ୍କୁ ଉଡ଼େଇ ଦେଇଛନ୍ତି। ଚଢ଼େଇଆ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବ୍ୟକ୍ତି ଜଣକୁ ପଚାରିଲେ ଯେ ଆପଣ ଏ କ'ଣ କଲେ? ଆପଣଙ୍କର 14 ବର୍ଷର ଯେଉଁ ପାରିଶ୍ରମିକ ଥିଲା, ସେ ପାରିଶ୍ରମିକକୁ ଆପଣ ଯଦି ଘରକୁ ନେଇଥାନ୍ତେ, ସଉକରେ ପାଳିଥାନ୍ତେ, କେତେ ସୁନ୍ଦର ହେଇଥାନ୍ତା। ଆପଣ ପ୍ରତ୍ୟେକ ଦିନ ତାଙ୍କର ଭଲ ମିଠା ସଙ୍ଗୀତ ଆପଣ ଶୁଣିପାରିଥାନ୍ତେ। କିନ୍ତୁ ଆପଣ ଏ କ'ଣ କଲେ, ତାକୁ ମୁକ୍ତ ଆକାଶରେ ଛାଡ଼ିଦେଲେ? ବ୍ୟକ୍ତି ଜଣକ ଫିକ୍କିନା ହସିଦେଲା ଏବଂ ସେଇ ହସର ଭିତରେ ଥିଲା ଏକ ବହୁତ ବଡ଼ ରହସ୍ୟ। ବ୍ୟକ୍ତି ଜଣକ ପଚାରିଲେ, ତୁମେ କେବେ କ'ଣ ଜେଲରେ ରହିଛ? ତୁମେ କେବେ କ'ଣ ବନ୍ଦୀ ଘର ଭିତରେ ଯେଉଁ ଦୁଃଖର ଅନୁଭବକୁ ଅନୁଭୂତ କରିଛ? ଚଢ଼େଇଆ କହିଲେ, ନା। ତ ବ୍ୟକ୍ତି ଜଣକ କହିଲେ, ସେଥିପାଇଁ ତୁମକୁ ଜଣା ନାହିଁ କେମିତି ଛଟପଟ ହୁଏ ମନୁଷ୍ୟ, ପ୍ରାଣୀ କେମିତି ଛଟପଟ ହୁଅନ୍ତି ବନ୍ଧନ ଭିତରେ ଥାଇ। ଯେମିତି ପାଣିରୁ ମାଛକୁ ବାହାରକୁ ବାହାର କରିଦେଲା ପରେ ଯେମିତି ତାଙ୍କ ଭିତରେ ଯେଉଁ ଛଟପଟ ହୁଅନ୍ତି, ଠିକ୍ ସେଇଭଳି ଏଇ ବନ୍ଧନ ଭିତରେ ଥାଇ ସମସ୍ତେ ଛଟପଟ ହେଉଛନ୍ତି। ଏବଂ ଯେ ବନ୍ଧନରୁ ମୁକ୍ତି ପାଇଛି, ସେ ମୁକ୍ତିର ଆନନ୍ଦକୁ ଅନୁଭବ କରିପାରିଛି ଏବଂ ସେ ଅନ୍ୟମାନଙ୍କୁ କେବେ ମାନେ କାରାଗାର ଭିତରେ ଥିବାର ଦେଖି ସହିପାରିବ ନାହିଁ। ଠିକ୍ ସେଇଭଳି ବାବା ସାହେବ ଆମ୍ବେଦକର ଯେତେବେଳେ ନିଜେ ମୁକ୍ତ ହେଇଛନ୍ତି ନିଜର ପ୍ରୟାସ ବଳରେ, ବାବା ସାହେବ ଆମ୍ବେଦକର କୌଣସି ଦେବାଦେବୀ ସାହାଯ୍ୟ ହୋଇନାହାନ୍ତି, ବାବା ସାହେବ ଆମ୍ବେଦକର କୌଣସି ବ୍ରତ କରିନାହାନ୍ତି, ବାବା ସାହେବ ଆମ୍ବେଦକର କୌଣସି ମାନସିକ କରିନାହାନ୍ତି, ବାବା ସାହେବ ଆମ୍ବେଦକର କୌଣସି ପ୍ରକାର ଯେଉଁ ଦେବାଳୟକୁ ଯାଇନାହାନ୍ତି, କୌଣସି ପ୍ରାର୍ଥନା କରିନାହାନ୍ତି, କୌଣସି ଦେବାଦେବୀ ବାବା ସାହେବଙ୍କୁ ପାଣି ମୁନ୍ଦିଏ ମଧ୍ୟ ଦେବା ପାଇଁ, ମାନେ ତାଙ୍କର ଯେଉଁ ଅଫିସରେ ବାବା ସାହେବ ଥିଲେ ତାଙ୍କୁ ଫାଇଲ୍ ମଧ୍ୟ ଫିଙ୍ଗା ଯାଉଥିଲା, ତାଙ୍କ ପାଇଁ ପାଣି ମଧ୍ୟ ମାନେ ଛୁଇଁବାକୁ ଦେଉନଥିଲା, ଯଦିଓ ସେ ବହୁତ ବଡ଼ ଅଫିସର ଥିଲେ। କିନ୍ତୁ ବାବା ସାହେବ ନିଜର ପ୍ରଚେଷ୍ଟା, ନିଜର ପରିଚୟ ସୃଷ୍ଟି କରିଥିଲେ ଏବଂ ସେ ନିଜେ ମୁକ୍ତ ହେଇଥିଲେ ଏବଂ ସେ ମୁକ୍ତିର ଆନନ୍ଦକୁ ସମଗ୍ର ସମାଜରେ ସେୟାର କରିବାକୁ ଚାହୁଁଥିଲେ। କାରଣ ଯେ ପ୍ରକୃତିରେ ମୁକ୍ତି ହେଇଥାଏ, ଯେ ପ୍ରକୃତିରେ ମୁକ୍ତ ହୁଏ, ସେ କେବେ ରହିପାରେ ନା, ସେ ଅନ୍ୟମାନଙ୍କୁ ମୁକ୍ତ କରିବ ହିଁ କରିବ। ଏହା ହେଉଛି ମୁକ୍ତ ହେବାର ଲକ୍ଷଣ। ଏଣୁ ଯେଉଁମାନେ ଆଜି ନିଜକୁ ଆମେ ଯେଉଁ ଠକି ଚାଲିଛୁ ଯେ ଆମେ ମୁକ୍ତ ହେଇଯାଇଛୁ, ଆମେ ମୁକ୍ତ ହେଇନୁ। ଆମେ ଯେଉଁଦିନ ମୁକ୍ତ ହେବୁ, ଅନ୍ୟମାନଙ୍କର ବନ୍ଧନକୁ ଦେଖିପାରିବା ନାହିଁ। ଏଣୁ ତଥାଗତ ବୁଦ୍ଧ ମଧ୍ୟ ସମ୍ବୋଧିକୁ ପ୍ରାପ୍ତ କଲା ପରେ ସେ ମଧ୍ୟ ମାନେ ସମସ୍ତଙ୍କୁ ତାଙ୍କର କରୁଣା, ତାଙ୍କର ଯେଉଁ ଅନନ୍ତ କରୁଣା, ଅନନ୍ତ ମୈତ୍ରୀ, ଅନନ୍ତ ମୁଦିତା, ଅନନ୍ତ ଉପେକ୍ଷା ତାଙ୍କୁ ବାଣ୍ଟିବାରେ ଲାଗିଲେ, ବାଣ୍ଟିବାରେ ଲାଗିଲେ ଏବଂ ସମସ୍ତ ପ୍ରାଣୀ ମାତ୍ରକେ ସମସ୍ତଙ୍କୁ ସେ ମାନେ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ଇଏ ହେଉଛି ମୁକ୍ତ ହେବାର ଲକ୍ଷଣ ଅଟେ। ପ୍ରିୟ ଧର୍ମବନ୍ଧୁ, ଠିକ୍ ସେଇଭଳି ସେଦିନ 1956 ଅକ୍ଟୋବର 14ରେ ଧର୍ମର ବିଜୟ ହେଲା। ଏହା ସହିତ ଅନେକ ବ୍ୟକ୍ତି ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ବିଭିନ୍ନ ପ୍ରକାର ଧାର୍ମିକ ଗୁଲାମର ବନ୍ଧନରେ ଆବଦ୍ଧ ହେଇକି ଥିଲେ, ସେମାନଙ୍କର ମୁକ୍ତ ହେଲା, ମୁକ୍ତି ହେଲା ଏବଂ ଏକ ବହୁତ ବଡ଼ ଇତିହାସ ସୃଷ୍ଟି ହେଲା। ଏହାକୁ ରାହୁଲ ସାଂକୃତ୍ୟାୟନ କହୁଥିଲେ ଯେ ଭାରତରେ ବୌଦ୍ଧ ଧର୍ମର ଏଭଳି ଏକ ସ୍ତମ୍ଭ ମାନେ ରଖାଗଲା, ଯାହାକୁ ଆଉ ହଲେଇବାର କୌଣସି ସାହସ କାହାର ହେବ ନାହିଁ। ସମଗ୍ର ବିଶ୍ୱରେ ବିରଳ ଘଟଣାଟି ଘଟିଲା। ତେବେ ପ୍ରିୟ ଧର୍ମବନ୍ଧୁ, ଆଜିର ଏହି ମୁକ୍ତି ଦିବସ ବାବା ସାହେବଙ୍କର 1935ରୁ ତାଙ୍କର ଜର୍ଣ୍ଣି, ତାଙ୍କର ଯାତ୍ରା ଏଇଠି ସମାପ୍ତ ହୁଏ। ତାଙ୍କର ସମସ୍ତ ଦାୟିତ୍ୱ, ନିଜର ସମାଜ ପାଇଁ ଯେତିକି ଦାୟିତ୍ୱ, ତାଠୁ ଢେର କରିଛନ୍ତି ବାବା ସାହେବ। ବାକି ରହିଲା ତାଙ୍କର ପରବର୍ତ୍ତୀ ଅବସ୍ଥାରେ 1956, ସେ ବେଶୀ ଦିନ ବଞ୍ଚି ନାହାନ୍ତି। ମାତ୍ର କିଛି ଦିନ ପରେ ଡିସେମ୍ବର 6 ତାରିଖରେ ତାଙ୍କର ମହାପରିନିର୍ବାଣ ହେଲା। ଏବଂ ସେ ସମୟରେ ଆନନ୍ଦ କୌଶଲ୍ୟାନ, ଭନ୍ତେ ଆନନ୍ଦ କୌଶଲ୍ୟାନ, ଯେ ତାଙ୍କର ଏକ ବହୁତ ବଡ଼ ଅନୁୟାୟୀ ଥିଲେ, ତାଙ୍କର ବହୁତ ବଡ଼ ପ୍ରଶଂସକ ଥିଲେ, ସେ ଦିଲ୍ଲୀରୁ ତାଙ୍କୁ ଆଣିଲେ ମୁମ୍ବାଇରେ ଏବଂ ତାଙ୍କର ବୌଦ୍ଧ କ୍ରିୟାକର୍ମରେ ତାଙ୍କର ଯେଉଁ ଅନ୍ତିମ ସଂସ୍କାରଟି ସମ୍ପନ୍ନ ହେଲା। ଏବେ ପ୍ରିୟ ଧର୍ମବନ୍ଧୁ, ଆମେ ଏବେ ଜାଣିଲେ ଯେ କେମିତି ବାବା ସାହେବଙ୍କର ଜର୍ଣ୍ଣି 1935ରୁ ଏକ ପାଣିରୁ ଆରମ୍ଭ ହୋଇଥିଲା। ଠିକ୍ ଯେପରି ବୋଧିସତ୍ତ୍ୱ ସିଦ୍ଧାର୍ଥ ଗୌତମଙ୍କ ମଧ୍ୟ ଏହି ଜଳ ବିବାଦରୁ ଆରମ୍ଭ ହୋଇଥିଲା। ବାବା ସାହେବ ଆମ୍ବେଦକର ସବୁ ପ୍ରକାର ଯେଉଁ ନାରୀମାନଙ୍କର ମୁକ୍ତିଦାତା ଥିଲେ ଏବଂ ତଥାଗତ ବୁଦ୍ଧ ମଧ୍ୟ ନାରୀମାନଙ୍କୁ ସେ ମୁକ୍ତ କରିଥିଲେ, ନାରୀମାନଙ୍କୁ ମାନେ ସାଧନା କରିବାର ସୁଯୋଗ ଦେଇଥିଲେ। ବାବା ସାହେବ ଆମ୍ବେଦକର ଏବଂ ବୁଦ୍ଧଙ୍କ ଭିତରେ ଅନେକ ସମାନତା ଦେଖାଯାଏ, କାରଣ ଦୁହିଁଙ୍କର ଲକ୍ଷ୍ୟ ଥିଲା ଗୋଟିଏ। ଲକ୍ଷ୍ୟ ହେଲା କ'ଣ ଯେ ସମସ୍ତଙ୍କୁ ମୁକ୍ତ କରିବା। ଏବଂ ବାବା ସାହେବ ଯେମିତି ଏଇ ମେଟେରିଆଲିଷ୍ଟିକ୍ ଫ୍ରିଡ଼ମ୍ରେ ବିଶ୍ୱାସ କରୁନଥିଲେ ବା ମେଟେରିଆଲିଷ୍ଟିକ୍ ଫ୍ରିଡ଼ମ୍ ଏହା ଗୋଟେ ବ୍ୟକ୍ତିର ମୁକ୍ତି ପାଇଁ ଯଥେଷ୍ଟ ନୁହେଁ, କିନ୍ତୁ ବ୍ୟକ୍ତି ଯେପର୍ଯ୍ୟନ୍ତ ତା'ର ମାନସିକ ଗୁଲାମୀରୁ ମୁକ୍ତି ହେଇନାହିଁ, ବ୍ୟକ୍ତି ଯେପର୍ଯ୍ୟନ୍ତ ବୌଦ୍ଧିକ ଗୁଲାମରୁ ମୁକ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ପ୍ରକୃତରେ ମୁକ୍ତ ବୋଲି କୁହାଯାଇପାରିବ ନାହିଁ। ଏଣୁ ବାବା ସାହେବ ତାହା ଜାଣିଥିଲେ ଏବଂ ଆମର ଏ ଯେଉଁ ବଞ୍ଚିତ ସମାଜକୁ ସେ ମାନେ ତାଙ୍କର ମାନସିକ ଗୁଲାମୀରୁ ମୁକ୍ତ କରିଥିଲେ ଏବଂ ବହୁତ ବଡ଼ ଉପକାର କରିଥିଲେ। ଆଜି ବାବା ସାହେବ ଆମ୍ବେଦକର ଯଦି ଆମମାନଙ୍କର ଏଇ ଆଜି ବାବା ସାହେବ ଆମ୍ବେଦକର ଯଦି ନଥାନ୍ତେ, ନିଶ୍ଚିତ ରୂପେ ଆମମାନଙ୍କର କ'ଣ ଦୁର୍ଦ୍ଦଶା ହୁଅନ୍ତା, ଆଜି ଚିନ୍ତା ମଧ୍ୟ କରି ହେଉନାହିଁ। ତେବେ ପ୍ରିୟ ଧର୍ମବନ୍ଧୁ, ଆଜି ଆମେ ସଂକଳ୍ପ ନେବାର ଦିବସ। ଆଜି ଆମକୁ ନିଜର ଆକାଉଣ୍ଟେବିଲିଟି, ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବାର ଦିବସ। ଆଜି ଆମର ମାନେ ହିସାବ କରିବାର ଦିବସ ଯେ ଆଜିକି 64 ବର୍ଷ ପରେ ଆମର ଅବସ୍ଥା କ'ଣ, 64 ବର୍ଷ ପର୍ଯ୍ୟନ୍ତ ଆମେ କରିଛୁ କ'ଣ, ଆମେ ସମାଜକୁ ପରିବର୍ତ୍ତନ, ନିଜକୁ ପରିବର୍ତ୍ତନ, ଏଥିପାଇଁ ଏଇ ଦିଗରେ ଆମେ କେତେ ପ୍ରୟାସ କରିଛୁ। ଦେଖିବାକୁ ଗଲେ ଆମେ ଯଦି 64 ବର୍ଷ ଭିତରେ ଆମେ ଯଦି ପ୍ରକୃତରେ ଠିକ୍ ଭାବେ ଯଦି ପ୍ରୟାସ କରିଥାନ୍ତେ, ତାହେଲେ ଆଜିକି ଆମେ ଆମମାନଙ୍କର ଅବସ୍ଥା, ଆଜି ଭାରତବର୍ଷରେ ଆମର ସ୍ଥିତି ଅଲଗା ଥାନ୍ତା। କିନ୍ତୁ ଆମେମାନେ ଅବହେଳା କରିଚାଲିଛୁ, ଅବହେଳା କରିଚାଲିଛୁ, କିନ୍ତୁ ଆଉ ନୁହେଁ, ଆଉ ଅବହେଳା କରିବାର ସମୟ ନାହିଁ। ଏବେ ଯେମିତି ପରିସ୍ଥିତି ହେଲାଣି ଯେ ସବୁଆଡ଼ୁ ମାନେ ଅସୁବିଧା, ଅସୁବିଧା ପରେ ଅସୁବିଧା, ଯେମିତି ମାର ଆସେ ତାର ଦଳବଳ ସୈନ୍ୟ ସହିତ। ଏବେ ନିଜକୁ ଯଦି ଆମେ ପ୍ରସ୍ତୁତ ହେବା ନାହିଁ ମାର ସହିତ ଯୁଦ୍ଧ କରିବା ପାଇଁ, ତାହେଲେ ଆମେ କଦାପି ଆମେ ନିଜକୁ ବଞ୍ଚେଇ ପାରିବା ନାହିଁ। ଏବଂ ବଞ୍ଚିବା ପାଇଁ ସଂଘର୍ଷ ଆବଶ୍ୟକ। ବିନା ସଂଘର୍ଷରେ କେବଳ ଗୁଲାମ ହିଁ ବଞ୍ଚିଥାଏ, ଗୁଲାମ ପରି। ସେଥିପାଇଁ ଆମକୁ ଯଦି ପ୍ରକୃତରେ ଏକ ସ୍ୱାଧୀନ, ଏକ ମୁକ୍ତ ଭାବରେ, ଏକ ମନୁଷ୍ୟ ପରି ବଞ୍ଚିବାର ଅଛି, ତାହେଲେ ଆମକୁ ଜୋରସୋର ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଏ ସଂଘର୍ଷ କୌଣସି ତରବାରୀ ଦ୍ୱାରା ନୁହେଁ, ଏ ସଂଘର୍ଷ କୌଣସି ଅସ୍ତ୍ର ଦ୍ୱାରା ନୁହେଁ। ଏ ସଂଘର୍ଷ ହେବ ପ୍ରଜ୍ଞା, ଏ ସଂଘର୍ଷ ହେବ ଶୀଲ, ଏ ସଂଘର୍ଷ ହେବ କରୁଣାର ଅସ୍ତ୍ରରେ, ଯାହା ବାବା ସାହେବ ତାଙ୍କର ଜୀବନକାଳ ଭିତରେ ଗୋଟେ ଟୋପା ବ୍ଲଡ଼ ସେ ସେଡ୍ କରିନାହାନ୍ତି, ଗୋଟେ ଟୋପା ରକ୍ତ ସେ ଝରେଇ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ବିପ୍ଳବ ଆଣିଛି, ଏକ ମୌଳିକ ପରିବର୍ତ୍ତନ ଆଣିପାରିଛି। ତେବେ ପ୍ରିୟ ଧର୍ମବନ୍ଧୁ, ଆମେମାନେ ବାବା ସାହେବ ଆମ୍ବେଦକରଙ୍କ ଅନୁଯାୟୀ, ଏଣୁ ତାଙ୍କରି।